ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ରାଜ୍ୟରେ କଲେଜମାନଙ୍କରେ ଛାତ୍ର ସଂସଦ ନିର୍ବାଚନ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଏଥରକ ଠାରୁ ବିଭିନ୍ନ କଲେଜ ୟୁନିଭର୍ସିଟିମାନଙ୍କରେ ଛାତ୍ର ସଂସଦ ନିର୍ବାଚନ କରାଯିବ। ପୂର୍ବ ସରକାର ସମୟରେ ବିଭିନ୍ନ ଆଳ ଦେଖାଇ ନିର୍ବାଚନକୁ ବନ୍ଦ କରାଯାଇଥିଲା, କିନ୍ତୁ ଏଥରକ ଠାରୁ ଛାତ୍ର ସଂସଦ ନିର୍ବାଚନ କରାଯିବା ନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଯଦି ଦେଖିବା, କିଛି ମାସ ପୂର୍ବରୁ ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଏ ନେଇ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇଥିଲେ କି ଛାତ୍ର ସଂସଦ ନିର୍ବାଚନର ଆବଶ୍ୟକତା ରହିଛି, ଛାତ୍ରଛାତ୍ରୀମାନଙ୍କୁ ରାଜନୀତିର ସବିଶେଷ ତଥ୍ୟ ସହ ରାଜନୀତିରେ କିଭଳି ସାମିଲ କରାଯାଇପାରିବ ସେସବୁ ସମ୍ପର୍କରେ ଅବଗତ ପାଇଁ ଛାତ୍ର ସଂସଦ ନିର୍ବାଚନର ଆବଶ୍ୟକତା ରହିଛି। କିନ୍ତୁ ଓଡ଼ିଶାରେ 2017 ପରଠାରୁ ଛାତ୍ର ସଂସଦ ନିର୍ବାଚନ ହୋଇନାହିଁ। ଶେଷ ଥର 2017 ମସିହାରେ ଓଡ଼ିଶାରେ ଛାତ୍ର ସଂସଦ ନିର୍ବାଚନ କରାଯାଇଥିଲା ଏବଂ 2018 ମସିହାରେ ନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିଲେ ମଧ୍ୟ ତିତଲି ବାତ୍ୟାକୁ ଆଖିରେ ରଖି ନିର୍ବାଚନର 2 ଦିନ ପୂର୍ବରୁ ତାକୁ ବାତିଲ କରିଦିଆଯାଇଥିଲା ଏବଂ 2019ରେ କୋଭିଡ ମହାମାରୀ ଯୋଗୁଁ ନିର୍ବାଚନ ବାତିଲ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ତତ୍କାଳୀନ ସରକାର ବିଭିନ୍ନ ଆଳ ଦେଖାଇ ଛାତ୍ର ସଂସଦ ନିର୍ବାଚନକୁ ବାତିଲ କରି ଚାଲିଥିଲେ। କିନ୍ତୁ ଏଥରକ ବିଜେପି ସରକାର ଶାସନକୁ ଆସିବା ପରେ ଓଡ଼ିଶାରେ ବିଭିନ୍ନ କଲେଜ ଏବଂ ୟୁନିଭର୍ସିଟି ମାନଙ୍କରେ ଛାତ୍ର ସଂସଦ ନିର୍ବାଚନ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି ଏଥର କଲେଜ ଇଲେକ୍ସନ। ଭ୍ୟୁଜ୍ ଟୁନାଇଟ୍ରେ ଆଜିର ପ୍ରସଙ୍ଗ ଏଥର କଲେଜ ଇଲେକ୍ସନ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଅବିନାଶ ମହାନ୍ତି, ଅଛନ୍ତି ଆମ ସହିତ ବିଜୁ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ, ଆମ ସହିତ ଅଛନ୍ତି ସୁବ୍ରତ ବିଶ୍ୱାଳ, ଅଛନ୍ତି ରାଜ୍ୟ ବିଜେପି ଯୁବ ମୋର୍ଚ୍ଚାର ସମ୍ପାଦକ, ଆମ ସହିତ ଅଛନ୍ତି ଡକ୍ଟର ଦେବାଶିଷ ଭୂୟାଁ, ପ୍ରଦେଶ କଂଗ୍ରେସର ମୁଖପାତ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଲୋଚନାକୁ ଯିବା ପୂର୍ବରୁ ପ୍ରଥମେ ନଜର ପକାଇବା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବୟାନ ଆସିଛି, ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ନେଇ ସରକାର ଏଥରକ ବ୍ୟବସ୍ଥା ଗ୍ରହଣ କରିବେ। ନଜର ପକାଇବା ତାଙ୍କର ବୟାନ ଉପରେ।
କଲେଜ ମାନଙ୍କରେ ଛାତ୍ର ସଂସଦର ନିର୍ବାଚନ କରିବା ଇଏ ଗୋଟେ ପ୍ରକ୍ରିୟାକରଣ ବହୁ ଆଗରୁ ରହିଆସିଛି ଏବଂ ବିଗତ ସରକାର କେଉଁ କାରଣରୁ ତାକୁ ବନ୍ଦ କଲେ ଏପର୍ଯ୍ୟନ୍ତ ତା କାରଣ ମଧ୍ୟ ମୁଁ ଖୋଜିକି ପାଉନାହିଁ। ତେଣୁ ନିଶ୍ଚିତ ଭାବରେ ଆମ ସରକାର ବିଚାର କରୁଛନ୍ତି, ଆଗାମୀ ଯେଉଁ ବର୍ଷମାନଙ୍କରେ ନିଶ୍ଚିତ ଭାବରେ ଯାହା ଆଗରୁ ସିଷ୍ଟମ ଥିଲା, ଯାହା ଆଗରୁ ପରମ୍ପରା ଥିଲା କଲେଜମାନଙ୍କରେ ଯେଉଁ ନିର୍ବାଚନ କରିବାର ଯେଉଁ ପ୍ରକ୍ରିୟା, ତାହାକୁ ଫଲୋ କରାଯିବ ଏବଂ ନିଶ୍ଚିତ ଭାବରେ ନିର୍ବାଚନ କରାଯିବ।
ତେଣୁ ଯେଉଁ ପରମ୍ପରା ଥିଲା ରାଜ୍ୟରେ କଲେଜ ନିର୍ବାଚନ ନେଇ ବା କଲେଜ ଇଲେକ୍ସନ ନେଇ, ସେ ପରମ୍ପରାକୁ ପୁଣି ଜାରି ରଖାଯିବ। ମୋ ସହିତ ଅଛନ୍ତି ସୁବ୍ରତ ବିଶ୍ୱାଳ, ଅଛନ୍ତି ବିଜେପି ଯୁବ ମୋର୍ଚ୍ଚାର ରାଜ୍ୟ ସମ୍ପାଦକ। ସୁବ୍ରତ ବିଶ୍ୱାଳ, ବାସ୍ତବରେ ଯେଉଁ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କିଭଳି ଭାବରେ ଓଡ଼ିଶାରେ କଲେଜ ଏବଂ ୟୁନିଭର୍ସିଟି ମାନଙ୍କରେ ପୁଣି ଥରେ ଇଲେକ୍ସନ କରାଯାଇପାରିବ ସେ ନେଇ ବ୍ୟବସ୍ଥା ଗ୍ରହଣ କରାଯିବ ଏବଂ କିଛି ମାସ ପୂର୍ବରୁ ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇସାରିଥିଲେ ରାଜ୍ୟରେ କଲେଜ ଇଲେକ୍ସନ କରିବା ପାଇଁ। ଭାବୁଛନ୍ତି ଏଥରକ ଦୀର୍ଘ ବର୍ଷ ହେବ ଯେଉଁ ବନ୍ଦ ରହିଥିଲା କଲେଜ ଇଲେକ୍ସନ, ଏଥରକ ବା ଆସନ୍ତା ବର୍ଷଠାରୁ ଯେବେ କଲେଜ ଇଲେକ୍ସନ ହେବ ତାହା କାର୍ଯ୍ୟକାରୀ ହେଇପାରିବ ଆମ ରାଜ୍ୟ ଓଡ଼ିଶାରେ? ସୁବ୍ରତ।
ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଆପଣ ଯଦି ଦେଖିବେ ଯେ ଛାତ୍ର ରାଜନୀତି ହେଉଛି ଏନ୍ତୁଡ଼ିଶାଳ ହେଉଛି ରାଜନୀତିର। ଏଠି ମାନେ ଯେକୌଣସି ଛାତ୍ର ନେତାଟିଏ, ମାନେ ମଧ୍ୟବର୍ତ୍ତୀ ହଉ କି ଗରିବ ପରିବାର ଛାତ୍ର ନେତାଟିଏ, ସ୍ୱପ୍ନ ଦେଖେ ଯେ ଆଗାମୀ ଭବିଷ୍ୟତରେ ପାୱାର ପଲିଟିକ୍ସରେ ସେ କେମିତି ଯାଇପାରିବ ଏବଂ ନିଜକୁ ପ୍ରତିଷ୍ଠା କରିପାରିବ। ଯେଉଁ ପୂର୍ବ ସରକାର ଥିଲେ, ସେ ସରକାର ଦୀର୍ଘ 6 ବର୍ଷ ହେବ ଏ ଇଲେକ୍ସନକୁ ବନ୍ଦ କରିଦେଇଥିଲେ ଏବଂ ଇଲେକ୍ସନକୁ ବନ୍ଦ କରି ସେମାନଙ୍କର କଣ୍ଟ୍ରାକ୍ଟରମାନଙ୍କୁ ଏବଂ ସେମାନଙ୍କର ନେତାମାନଙ୍କ ପୁଅମାନଙ୍କୁ ଟିକେଟ୍ ଦେଉଥିଲେ ଏବଂ ଚାହୁଁଥିଲେ ଯେ ଛାତ୍ର ନେତୃତ୍ୱର ଯେଉଁ ଭ୍ରୂଣ ଅଛି ତାକୁ ପୁରା ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେବା ପାଇଁ, ଯେମିତି ଛାତ୍ର ନେତାଟିଏ ତିଆରି ହେଇପାରିବ ନାହିଁ କି କୌଣସି ଜିନିଷକୁ ସେ ପ୍ରୋଟେଷ୍ଟ କରିପାରିବ ନାହିଁ। ସେଥିପାଇଁ ଦୀର୍ଘ 6 ବର୍ଷ ହେବ ଇଲେକ୍ସନକୁ ବନ୍ଦ କରିଦେଇଥିଲେ।
ଭାବୁଛନ୍ତି ଏଥରକ ବିଜେପି ସରକାର ଆସିଲା ପରେ ବାସ୍ତବରେ ଏଥରକ ନିର୍ବାଚନ ହେଇପାରିବ? ଯଦିଓ ପୂର୍ବରୁ ଅନେକ ଆଳ ଦେଖାଯାଇ ନିର୍ବାଚନ ବନ୍ଦ କରାଯାଉଥିଲା, କିନ୍ତୁ ଏଥରକ ଆଉ କୌଣସି ଆଳ ଦେଖାଯିବ ନାହିଁ ଏବଂ ନିର୍ବାଚନ ହେବ ଆଗାମୀ ସମୟଠାରୁ?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେବି ଯେ ଦୀର୍ଘ 6 ବର୍ଷ ପରେ ସେ ଘୋଷଣା କରିଛନ୍ତି ଯେ ଇଲେକ୍ସନ୍ ହେବ। ଏହା ଏକ ମାନେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହାଦ୍ୱାରା କ'ଣ ହେବ ନା ଛାତ୍ର ନେତୃତ୍ୱର ବିକାଶ ହେବ ଏବଂ ଯେଉଁ ଛାତ୍ରମାନେ ଭବିଷ୍ୟତ ଦେଖୁଥିଲେ ଯେ ଆମେ ଆଗାମୀ ଦିନରେ ଆମର ଯେଉଁ କଥାକୁ ନେଇକି ଉପସ୍ଥାପନ କରିପାରିବୁ। ଆପଣମାନେ ଦେଖିଥିବେ ଆଜି ଯେ ଦେଶର ଶିକ୍ଷାମନ୍ତ୍ରୀ ସେ ବି ଜଣେ ଛାତ୍ର ରାଜନୀତିରୁ ଯାଇଛନ୍ତି, ଆଉ ଯେଉଁମାନେ ବଡ଼ ବଡ଼ ଜାଗାରେ ମଧ୍ୟ ଅଛନ୍ତି ସେମାନେ ରାଜନୀତିରୁ ଯାଇଛନ୍ତି। ଏଇ ଯେଉଁ ପଦକ୍ଷେପ ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ପ୍ରତ୍ୟେକ ଯୁବ ଓ ଛାତ୍ରମାନଙ୍କ ପାଇଁ।
ଡକ୍ଟର ଦେବାଶିଷ ଭୂୟାଁ ଅଛନ୍ତି ମୋ ସହିତ, ପ୍ରଦେଶ କଂଗ୍ରେସର ମୁଖପାତ୍ର। ଡକ୍ଟର ଭୂୟାଁ, ବାସ୍ତବରେ ଆମେ ଦେଖୁଛେ 2017 ଥିଲା ଶେଷ ଛାତ୍ର ସଂସଦ ନିର୍ବାଚନ ଓଡ଼ିଶାରେ, ତା ପରଠାରୁ ନିର୍ବାଚନ ହେଇନାହିଁ କଲେଜ ମାନଙ୍କରେ। ଯଦିଓ ବର୍ତ୍ତମାନ ବିଜେପି ସରକାର ଶାସନ କରୁଛି ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ବୟାନ ରଖିଛନ୍ତି କି ଏଥରକ ଠାରୁ ବା ଯେତେବେଳେ ନିର୍ବାଚନ ସମୟ ଆସିବ ଆସନ୍ତା ବର୍ଷରୁ ଆମେ ନିର୍ବାଚନ କରିବୁ କଲେଜ ମାନଙ୍କରେ, କଲେଜ ଛାତ୍ର ସଂସଦ ନିର୍ବାଚନ ଯେମିତି ହେଉଥିଲା ପରମ୍ପରା ଅନୁଯାୟୀ ସେମିତି ନିର୍ବାଚନ ହେବ। ଭାବୁଛନ୍ତି ନିର୍ବାଚନର ଆବଶ୍ୟକତା ଥିଲା ଏବଂ ଏଥରକ ସକ୍ଷମ ହେବେ ସରକାର, ବିଜେପି ସରକାର ବା ମୋହନ ମାଝୀଙ୍କ ସରକାର କଲେଜ ନିର୍ବାଚନ କରିବାକୁ?
ଦେଖନ୍ତୁ, ନିର୍ବାଚନ ପ୍ରଥମେ ଆପଣ ଯାହା କହିଲେ ନିର୍ବାଚନ ଆବଶ୍ୟକତା ଥିଲା, ମୁଁ କହିବି ନିଶ୍ଚିତ ଭାବରେ ନିର୍ବାଚନ ଆବଶ୍ୟକତା ଥିଲା। କାରଣ ଛାତ୍ର ଏବେ ତ ଆମେ କଥା ହେଉଛେ ଯେ ଛାତ୍ରମାନେ କେମିତି ରାଜନୀତି କରିବେ ସେ ବିଷୟରେ ଆଲୋଚନା କରୁଛେ। ଏଠି ଛାତ୍ରମାନଙ୍କର ରାଜନୀତିକ ପୂର୍ବରୁ ଆମେ ଯଦି ଦେଖିବା ଯେ ସ୍ୱାଧୀନତାର ପୂର୍ବବର୍ତ୍ତୀ କଥା, ସେ ପୂର୍ବବର୍ତ୍ତୀ ଅଧ୍ୟାୟରେ ଛାତ୍ରମାନେ, ଆପଣମାନେ ଜାଣନ୍ତି ଯେ ଭାରତରେ ଛାତ୍ରମାନେ ସେତେବେଳେ ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ଲଢ଼ିଥିଲେ, ସାମନ୍ତବାଦ ବିରୁଦ୍ଧରେ ଏବଂ ଆପଣଙ୍କର ପୁଞ୍ଜିବାଦ ବିରୁଦ୍ଧରେ ଏବଂ ଧର୍ମୀୟ ଶକ୍ତି ବିରୁଦ୍ଧରେ ମଧ୍ୟ ଛାତ୍ରମାନଙ୍କର ଲଢ଼େଇ ସେତେବେଳେ ଥିଲା। ଏବଂ ସେ ଲଢ଼େଇ ସେତେବେଳେ ଏଭଳି ଗୋଟିଏ ପରିଣତ ବା ପର୍ଯ୍ୟାୟରେ ଯାଇ ଉପନୀତ ହୋଇଥିଲା, ସେଥିରେ ଛାତ୍ରମାନେ ଗୋଟିଏ କନକ୍ଲୁଜନ ବା ଗୋଟିଏ ସିଦ୍ଧାନ୍ତରେ ସେ ଲଢ଼େଇକୁ ନେଇକି ପହଞ୍ଚେଇ ପାରୁଥିଲେ। ଇଏ ହେଉଛି ଆମେ ପରାଧୀନ ଥିବା ସମୟର କଥା। ଏଇଠି ମଧ୍ୟ ସେଇ ପରାଧୀନ ସମୟର କଥା ଯଦି ଦେଖିବା ଯେ ଯେତେବେଳେ ଆମର ଜାତୀୟ କଂଗ୍ରେସ ଯେତେବେଳେ ଭାରତ ସ୍ୱାଧୀନତାର କଥା ଚିନ୍ତା କରି ଯେତେବେଳେ ଲଢ଼ୁଥିଲା, ସେ ସମୟରେ ବିଭିନ୍ନ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଥିବା ଛାତ୍ରମାନେ ନିଜକୁ ଭାରତର ସ୍ୱାଧୀନତା ସଂଗ୍ରାମରେ ଝାସ ଦେଉଥିଲେ ଏବଂ ସେମାନେ ବହି ବସ୍ତାନିରେ ଡୋରି ବାନ୍ଧି ରାଜରାସ୍ତାକୁ ପଳାଇ ଆସୁଥିଲେ ଏବଂ ସେଥିରେ ସେମାନେ ସାମିଲ ହେଉଥିଲେ। ଏବଂ ସେଇ ଛାତ୍ର ଆନ୍ଦୋଳନ ଏଭଳି ପ୍ରକାର ରୂପରେଖ ନେଉଥିଲା, ସେତେବେଳେ ମଧ୍ୟ ଏହାକୁ ସେ ସମୟରେ ଯେଉଁମାନେ ରହିଲେ ଦିଗ୍ଦର୍ଶନ ଦେଉଥିଲେ ସେ ଛାତ୍ର ଆନ୍ଦୋଳନକୁ ବା ବରିଷ୍ଠ ନେତୃବୃନ୍ଦ ଆକୁ ସମର୍ଥନ ମଧ୍ୟ କରୁଥିଲେ ଏବଂ ଛାତ୍ରମାନେ ତାକୁ ନିରପେକ୍ଷ ଭାବରେ ଏବଂ ନିର୍ଦ୍ୱନ୍ଦ୍ୱରେ ସେ ଲଢ଼େଇକି ଆଗକୁ ନେଉଥିଲେ। ଏବଂ ତାପରେ ଯେତେବେଳେ ଆମ ଦେଶ ସ୍ୱାଧୀନ ହେଇଛି, ସ୍ୱାଧୀନତା ପରବର୍ତ୍ତୀ ସମୟରେ ଆମର ଛାତ୍ର ଆନ୍ଦୋଳନର ଆବଶ୍ୟକତା କ'ଣ ପଡ଼ିଲା, ଇଏ ହେଉଛି ମୂଳ ପ୍ରଶ୍ନ। ଯେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଯେତେବେଳେ ବିଶ୍ୱବିଦ୍ୟାଳୟ ଏବଂ କଲେଜ ମାନେ ଅନେକ ସଂଖ୍ୟାରେ ପ୍ରତିଷ୍ଠିତ ହେଲା, ସେତେବେଳେ ଦେଖାଗଲା ଯେ କଲେଜ ଏବଂ ବିଶ୍ୱବିଦ୍ୟାଳୟ ମାନଙ୍କରେ ନିଶ୍ଚିତ ଭାବରେ ଗୋଟିଏ କଲଚରାଲ ବା ସୋସିଆଲିଜିମ୍ ବା କଲଚରାଲ ଏସବୁ ଗୁଡ଼ିକୁ ଏକାଠି କରିବା ପାଇଁ ସେଠି ଗୋଟେ ମୁଭମେଣ୍ଟ ଦରକାର ପଡ଼ିଲା ଏବଂ ଛାତ୍ରମାନେ ନିଜର ଯାହା ଆବଶ୍ୟକତା ସେଇଟା ଦାବି ଜଣାଇବା ପାଇଁ ସେମାନେ କଲେଜ କର୍ତ୍ତୃପକ୍ଷ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପାଖରେ ଗୋଟେ ଫୋରମର ଆବଶ୍ୟକ ପଡ଼ିଲା। ସେତେବେଳେ ହିଁ ତାଙ୍କୁ ଗୋଟେ ସାମ୍ବିଧାନିକ ଫୋରମ ଦେଲା ଭଳିଆ, ଅଲିଖିତ ସାମ୍ବିଧାନିକ ଫୋରମ ଦେଲା ଭଳିଆ ଗୋଟେ ଦିଆଗଲା ଯେ ସେମାନଙ୍କର ଗୋଟେ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ହଉ, ସେଠି ସଭାପତି, ସମ୍ପାଦକ, ପାଠାଗାର ସମ୍ପାଦକ, ସାଂସ୍କୃତିକ ସମ୍ପାଦକ, କ୍ରୀଡ଼ା ସମ୍ପାଦକ ଏଭଳି ସମସ୍ତେ ଜିତନ୍ତୁ, ଯେଉଁମାନେ କି ବା ଲଢ଼ନ୍ତୁ ଏବଂ ଯେଉଁମାନେ ନେତୃତ୍ୱ ନେବେ ସେମାନେ ହିଁ ଆଗାମୀ ଦିନରେ ସେଇ ସେଇ ସଂସ୍ଥାକୁ କଲେଜ ଭିତରେ ବା ସେଇ ସେଇ ବିଭାଗକୁ କେମିତି ଆଗକୁ ବଢ଼େଇବେ। ଆ ଦ୍ୱାରା ହେଲା କ'ଣ, କେବଳ ନେତୃତ୍ୱର ବିକାଶ ତ ହେଲାନି, ଆପଣ ଦେଖିବେ ଗୋଟିଏ ସାଂସ୍କୃତିକ ଆନ୍ଦୋଳନ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଭିତରେ ତିଆରି ହେଲା। ଯେତେବେଳେ ଯିଏ ସାଂସ୍କୃତିକ ସମ୍ପାଦକ ହେଲା ସେ ସେଠି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମକୁ ତାଙ୍କରି ଫୋରମ ମାଧ୍ୟମରେ ଆଗେଇଲା। ପାଠାଗାର ଆନ୍ଦୋଳନ ମଧ୍ୟ କଲେଜରୁ ହିଁ ଆରମ୍ଭ ହୋଇଥିଲା, ତାହା ପର୍ଯ୍ୟାୟକ୍ରମେ ବିଭିନ୍ନ ଗାଁ ଗହଳିକୁ ବ୍ୟାପକ ହେଇଥିଲା। ଏବଂ କ୍ରୀଡ଼ା କ୍ଷେତ୍ରରେ ଦେଖିବେ ଯେ ଗୋଟିଏ କଲେଜ ଆଜି ଓଡ଼ିଶା କ୍ଷେତ୍ରରେ ଦେଖିବା ଯଦି ଗୋଟିଏ ଆମର ଆନ୍ତରାଜ୍ୟ କ୍ରୀଡ଼ା ହେବ, ତାହେଲେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଗୋଟିଏ ଟିମ୍ ଯାଇକି ସେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରତିନିଧିତ୍ୱ କରିବ। ସେଠି ଏ ବିଶ୍ୱବିଦ୍ୟାଳୟର ଗୋଟେ କ୍ରୀଡ଼ା ସମ୍ପାଦକ ଥିବେ ଏବଂ ତାଙ୍କର କ୍ରୀଡ଼ା ବିଭାଗ ଥିବ, ଶିକ୍ଷକ ତାଙ୍କର ଅଧୀନରେ ଥିବେ, ସିଏ ଯାଇ ଇଏ କରିବେ, ପ୍ରତିନିଧିତ୍ୱ କରିବେ। ଏସବୁ ଗୋଟା ଯାହାକୁ କୁହନ୍ତି coordinated and effective management ସିଷ୍ଟମଟା ତିଆରି ହେଇଥିଲା ଛାତ୍ର ଆନ୍ଦୋଳନରୁ।
ଓକେ।
ଏବେ ବର୍ତ୍ତମାନ କଥା ହେଉଛି ଛାତ୍ର ଆନ୍ଦୋଳନରେ ଓଡ଼ିଶାରେ ସେ ସମୟରେ ଏଭଳି ପ୍ରକାର ହେଇଥିଲା, ଆପଣ ସେଇ ବ୍ରିଟିଶ ସରକାରଙ୍କ ଆନ୍ଦୋଳନ ସମୟରେ ଛାତ୍ର ଆନ୍ଦୋଳନରେ ରେଭେନ୍ସାରେ ଅନେକ ଏବଂ ରେଭେନ୍ସା ଏବଂ ଅନ୍ୟ ଯେତେ ବିଶ୍ୱବିଦ୍ୟାଳୟ ଯେଉଁ ହାତ ଗଣତି ସେତେବେଳେ ଯେଉଁ ଗୋଟେ ଯୋଡ଼ିଏ ଥିଲା, ସେଠି ସେମାନେ ବହି ବସ୍ତାନିରେ ଡୋରି ବାନ୍ଧୁଥିଲେ ଏବଂ ଆନ୍ଦୋଳନରେ ଝାସ ଦେଉଥିଲେ। ଆପଣ ଗୋପବନ୍ଧୁ ଚୌଧୁରୀଙ୍କ କଥା କୁହାଯାଉ, ରମାଦେବୀଙ୍କ କଥା କୁହାଯାଉ, ସେଠି ରବି ରାୟଙ୍କ କଥା କୁହାଯାଉ, ବିଜୁ ପଟ୍ଟନାୟକଙ୍କ କଥା କୁହାଯାଉ, ଯେଉଁ ସବୁ ସେ ସମୟରେ ନେତୃବୃନ୍ଦ ଥିଲେ ପରାଧୀନ ଭାରତର, ସେମାନେ ସବୁ ରେଭେନ୍ସା କଲେଜରୁ ଆସିକି ୟୁନିୟନ ଜ୍ୟାକକୁ ବିରୋଧ କରୁଥିଲେ ଏବଂ ଛାତ୍ର ଆନ୍ଦୋଳନରେ ସାମିଲ ହୋଇଥିଲେ। ପରବର୍ତ୍ତୀ ସମୟରେ ସେମାନେ ହିଁ ଏ ରାଜ୍ୟର ନେତୃତ୍ୱ ନେଇଛନ୍ତି। ଦେଶର ନେତୃତ୍ୱ ନେଇଥିବା ଅନେକ ନାଁ ଏଠି ଉଦାହରଣ ରୂପରେ ଆମେ ରଖିପାରିବା, ଯେଉଁମାନେ କି ପରବର୍ତ୍ତୀ ସମୟରେ ଦେଶର ନେତୃତ୍ୱ ନେଇଛନ୍ତି। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ
ତେଣୁ ଛାତ୍ର ଆନ୍ଦୋଳନର ଆବଶ୍ୟକତା ଅନେକ ରହିଛି ଏବଂ ଛାତ୍ର ନେତା ମଧ୍ୟ ବାହାରିବା ଦରକାର, ଯେଉଁମାନେ ପରବର୍ତ୍ତୀ ସମୟରେ ଆମେ ଦେଖି ଆସିଛେ କି ସେମାନେ ରାଜ୍ୟ ଏବଂ ଦେଶକୁ ମଧ୍ୟ ପ୍ରତିନିଧିତ୍ୱ କରିଛନ୍ତି ଅନେକ ସମୟରେ। ତେଣୁ ଭାବୁଛନ୍ତି ବର୍ତ୍ତମାନ ସମୟରେ ଯେହେତୁ ବିଜେପି ସରକାର ଓଡ଼ିଶାରେ ଆସିବ, ପ୍ରାୟ 2018 ପରଠାରୁ, 2017 ହେଇଥିଲା ଶେଷ ଛାତ୍ର ସଂସଦ ନିର୍ବାଚନ, ତା ପରଠାରୁ ଓଡ଼ିଶାର ନିର୍ବାଚନ ହୋଇନାହିଁ। ଆପଣ ଭାବୁଛନ୍ତି ଯେହେତୁ ବିଜେପି ସରକାର ଆସିଲା ପରେ ଏଭଳି ଗୋଟେ ନିଷ୍ପତ୍ତି ନେଇଛି, ଅଣ୍ଟା ଭିଡ଼ିଛି କି ନାହିଁ, ଯେଉଁ ପରମ୍ପରା ପୂର୍ବରୁ ଥିଲା ସେଇ ପରମ୍ପରାକୁ ପୁଣି ଆଗକୁ ବଢ଼ାଯିବ ଏବଂ ଛାତ୍ର ସଂସଦ ନିର୍ବାଚନ କରାଯିବ, ଭାବୁଛନ୍ତି ବର୍ତ୍ତମାନ ଏହା ସମ୍ଭବ ହେଇପାରିବ?
ନାଇଁ, ଅସମ୍ଭବର କିଛି ପ୍ରଶ୍ନ ଉଠୁନି, କାରଣ ଅତୀତରେ ଇଏ କେବଳ ବିଜେପି ସରକାର ଆସିଲେ ଘୋଷଣା କଲେ ନିଶ୍ଚିତ ଭାବରେ ଠିକ କରିଛନ୍ତି, କିନ୍ତୁ ମୋ କହିବା କଥା ଇଏ ଗୋଟିଏ ଅସମ୍ଭବର କିଛି ଭାବିବାର ଏଠି ଉଚିତ ନୁହେଁ, କାରଣ ଇଏ ଗୋଟେ ଦୀର୍ଘକାଳୀନ ଦୀର୍ଘ ବର୍ଷ ଧରି ଗୋଟେ କ୍ରମାନ୍ୱତ ପ୍ରକ୍ରିୟା।
ହଁ, କିନ୍ତୁ ପୂର୍ବରୁ ହେଇପାରୁନଥିଲା, କିନ୍ତୁ ପୂର୍ବରୁ ହେଇପାରୁନଥିଲା।
ଆକୁ ପୂର୍ବରୁ ଏଇ 7-8 ବର୍ଷ ହେଲା ଏ ପ୍ରକ୍ରିୟାଟାକୁ ବନ୍ଦ କରାଯାଇଥିଲା, କିନ୍ତୁ ଏ ପ୍ରକ୍ରିୟା ଯେହେତୁ ଦେଖନ୍ତୁ, ମୁଁ ବ୍ୟକ୍ତିଗତ ଭାବରେ ଗୋଟିଏ ଛାତ୍ର ଆନ୍ଦୋଳନରେ ଯୋଗ ଦେଇଥିବା ପିଲା ଏବଂ ଛାତ୍ର ରାଜନୀତିରୁ ମୁଁ ଆଜି ଏ ସ୍ତରରେ ପହଞ୍ଚିଛି।
ହଁ,
ତେଣୁ ଆମରି ଭଳି ଅନେକ ଯୁବକ ଯେଉଁମାନେ କି ଛାତ୍ର ଆନ୍ଦୋଳନ ମାଧ୍ୟମରେ ସେମାନେ ନେତୃତ୍ୱ ନେବା, ମୁଁ କହୁନି ଯେ ରାଜନୈତିକ ନେତୃତ୍ୱ, ଅନେକ ନେତୃତ୍ୱ ନେବାର ପରିପ୍ରକାଶ ବା ଅଭ୍ୟୁଦୟ ସେମାନଙ୍କ ଠାରେ ପ୍ରକଟିତ ହେଇଛି।
ଓକେ,
ସେମାନେ ଦେଶକୁ ଏବଂ ଜାତିକୁ ଆଗକୁ ବଢ଼େଇଛନ୍ତି ଏବଂ ସାମିଲ ହେଇଛନ୍ତି ବିଭିନ୍ନ ପ୍ରକ୍ରିୟାରେ।
ହଁ,
ଏବଂ ତେଣୁ ଏଠି ଇଏ ଗୋଟିଏ ନୂଆ ପ୍ରକ୍ରିୟା ନୁହେଁ। ତେଣୁ କାହିଁକି ସେମାନେ ବନ୍ଦ କରିଥିଲେ ତାହା ନିଶ୍ଚିନ୍ତ ଗୋଟିଏ ସନ୍ଦେହରେ ଘେରରେ ଥିଲା ଏବଂ ଏହା ଉପରେ ଅନେକ ବିତର୍କ ଆପଣଙ୍କ ଟିଭି ଏବଂ ଅନ୍ୟ ଟିଭି ମାଧ୍ୟମରେ ମଧ୍ୟ ହେଇଛି ଏବଂ ଏ ବିତର୍କକୁ ଆଗକୁ ବଢ଼େଇବାର ଆବଶ୍ୟକତା ଥିଲା।
ନିଶ୍ଚୟ ଭାବରେ। ଅବିନାଶ ମହାନ୍ତି, ଅବିନାଶ ମହାନ୍ତି, ବାସ୍ତବରେ ଏଇ ଯୋଉ ନିର୍ବାଚନ କଥା ଆମେ ଆଲୋଚନା କରୁଛେ, 2017 ପରଠାରୁ ଆଉ ନିର୍ବାଚନ ହୋଇନାହିଁ, କଲେଜ ମାନଙ୍କରେ ଛାତ୍ର ସଂସଦ ନିର୍ବାଚନ ହୋଇନାହିଁ। ଯଦିଓ ବିଜେପି ସରକାର ଆସିଲା ପରେ ଏବେ ଅଣ୍ଟା ଭିଡୁଛି କି ନାହିଁ, ଯେଉଁ ପରମ୍ପରା ପୂର୍ବରୁ ଚାଲି ଆସିଥିଲା କଲେଜ ମାନଙ୍କରେ ଇଲେକ୍ସନ ହେବା ନେଇ, ସେ ପରମ୍ପରାକୁ ପୁଣି ଆରମ୍ଭ କରାଯିବ। କିନ୍ତୁ ବାସ୍ତବରେ ଭାବୁଛନ୍ତି ଯେଉଁ ବିଜେଡି ସରକାର ସମୟରେ ଏଇ ନିର୍ବାଚନ ପ୍ରକ୍ରିୟା ବନ୍ଦ ହୋଇଥିଲା, ବିଭିନ୍ନ ପ୍ରକାର କାରଣ ଦେଖାଯାଇଥିଲା, ଭାବୁଛନ୍ତି ସେଥିରେ ପରିବର୍ତ୍ତନ ଆସିଛି? ଯେଉଁ ଯେଉଁ କାରଣ ଦର୍ଶାଯାଇ ନିର୍ବାଚନକୁ ବନ୍ଦ କରାଯାଇଥିଲା ସେ ସମୟରେ, ଭାବୁଛନ୍ତି ବର୍ତ୍ତମାନ ସେଥିରେ ସୁଧାର ଆସିଛି ଏବଂ ବିଜେପି ସରକାର ଯେଉଁ ଆଶା ବାନ୍ଧିଛି ନିର୍ବାଚନ ପୁଣି ଆରମ୍ଭ କରିବ କଲେଜ ମାନଙ୍କରେ, ଏହା ସମ୍ଭବ ହେଇପାରି ଭାବୁଛନ୍ତି ଆପଣ?
ସୁଧାଂଶୁ ଭାଇ, ଧନ୍ୟବାଦ ଆପଣଙ୍କୁ କଲେଜ ନିର୍ବାଚନର ଏଇ ଆଲୋଚନା ଚକ୍ରକୁ ମୋତେ ଡାକିଥିବାରୁ। ମୁଁ ଭାଇ ୟା ପୂର୍ବରୁ ଯେତେବେଳେ ଆସିଥିଲି ଆପଣଙ୍କୁ ଗୋଟିଏ କଥା କହିଥିଲି, ବିଜୁ ଜନତା ଦଳର ଆମର ଯିଏ ସର୍ବମାନ୍ୟ ନେତା ଅଛନ୍ତି ନବୀନ ପଟ୍ଟନାୟକ, ସେ ହେଉଛନ୍ତି ଗୋଟେ ଛାତ୍ର ବତ୍ସଳ ଏବଂ ଯୁବକମାନଙ୍କୁ ସବୁବେଳେ ଆଗକୁ ବଢ଼ିବା ପାଇଁ ସେ ଚାହାନ୍ତି ଏବଂ ସୁଯୋଗ ବି ଦିଅନ୍ତି। ତ ବିଜୁ ଯୋଉ ଜନତା ଦଳ 2000 ମସିହାରୁ ଯେତେବେଳେ ବି ଓଡ଼ିଶା ଶାସନରୁ ଆସିଛି, ସେବେଠୁ 2017 ମସିହା ପର୍ଯ୍ୟନ୍ତ ଯୋଉଠୁ ଆପଣ କହୁଛନ୍ତି ଯେ ନିର୍ବାଚନ ବନ୍ଦ ହେଇଯାଇଛି, କିନ୍ତୁ ମୁଁ ଆଜିକା ସମୟରେ ବି କହିବି ଯେ ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା କିଛି ବିଶେଷ କାରଣ ଯୋଗୁଁ, ସେ କାରଣ ବି ମୁଁ ଆପଣଙ୍କୁ କହିବି। ତ ସେ ସମୟରେ 2000 ମସିହାରୁ 2017 ମସିହା ପର୍ଯ୍ୟନ୍ତ ପ୍ରତ୍ୟେକ ଓଡ଼ିଶାର କଲେଜ ନିର୍ବାଚନ ଯେଉଁ ଯେଉଁ କଲେଜ ଏବଂ ବିଶ୍ୱବିଦ୍ୟାଳୟ ମାନଙ୍କରେ ରହୁଛି, ସବୁଠି ବିଜୁ ଛାତ୍ର ଜନତା ଦଳକୁ ଛାତ୍ରଛାତ୍ରୀମାନେ ମ୍ୟାଣ୍ଡେଟ୍ ଦଉଥିଲେ।
ଓକେ,
ତ ଇଲେକ୍ସନ ବି ଗୋଟେ ସଠିକ ଉପାୟରେ ହେଇ ଆସୁଥିଲା। କିନ୍ତୁ 2017 ମସିହାରେ ଗୋଟେ ଜିନିଷ ଦେଖାଗଲା, ଅଭିଭାବକ ସ୍ତରରେ ଏବଂ ଅଧ୍ୟାପକମାନଙ୍କ ସ୍ତରରେ ବି ଦେଖାଗଲା ଯେ ସମସ୍ତେ କହିଲେ ଯେ ପ୍ରତ୍ୟେକ ବର୍ଷ ଯୋଉ କ୍ୟାମ୍ପସରେ ଇଲେକ୍ସନଟି ହେଇ ଆସୁଛି, କୋଉଠି ନା କୋଉଠି କ୍ୟାମ୍ପସରେ ବର୍ତ୍ତମାନ ପରିସ୍ଥିତି ଶୈକ୍ଷିକ ପରିସ୍ଥିତି ଭଲ ରହୁନି ଏବଂ ଗୋଟେ ଅସ୍ୱାଭାବିକ ପରିବେଶ ସୃଷ୍ଟି ହେଉଛି। ତେଣୁ ଏହାକୁ ବିଚାର ରଖିକି ସେ ସମୟରେ ଯେ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ ଏବଂ ଆମର ବିଭିନ୍ନ ପ୍ରକାର ଶିକ୍ଷା କ୍ଷେତ୍ରରେ ଏବଂ ସାମାଜିକ କ୍ଷେତ୍ରରେ ଥିବା ବୁଦ୍ଧିଜୀବୀମାନଙ୍କୁ ପରାମର୍ଶ ନିଆଯାଇ କଲେଜ ଇଲେକ୍ସନ ନିର୍ବାଚନକୁ କିଛି ଦିନ ପାଇଁ ସ୍ଥଗିତ ରଖାଯାଇଥିଲା। କିନ୍ତୁ ଏହାକୁ ବିରୋଧୀମାନେ ଗୋଟେ ନୂତନ ଢାଞ୍ଚାରେ ଲୋକମାନଙ୍କ ସାମ୍ନାରେ ସୋସିଆଲ ମିଡିଆ ଥ୍ରୁରେ ଏବଂ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ରଖିଲେ ଯେ ବିଜୁ ଜନତା ଦଳ ଛାତ୍ର ବିରୋଧୀ ଦଳ ଏବଂ ବିଜୁ ଜନତା ଦଳ ଇଲେକ୍ସନ କରିବାକୁ ଚାହୁଁନି, କ'ଣ ପାଇଁ ନା ତାର ସଂଗଠନିକ ବିଭିନ୍ନ କ୍ୟାମ୍ପସରେ ତାର ସଂଗଠନ ଦୁର୍ବଳ ହେଇଯାଇଛି ବୋଲି। କିନ୍ତୁ ଆପଣ ଯଦି 2000 ମସିହାରୁ 2017 ମସିହା ପର୍ଯ୍ୟନ୍ତ କଲେଜର ଯୋଉ ନିର୍ବାଚନ ହେଇ ଆସୁଥିଲା, ତାହାର ଯଦି ପ୍ରତ୍ୟେକଟି କଲେଜର ତାର ନିର୍ବାଚନ ପ୍ରକ୍ରିୟା ଯୋଉ ତାର ରେଜଲ୍ଟକୁ ଆଣି ଯଦି ଆପଣ ତାକୁ ସଠିକ ରୂପେ ତାକୁ ଆନାଲିସିସ୍ କରିବେ, ଆପଣ ଦେଖିବେ ଆରାଉଣ୍ଡ 80% କଲେଜରେ ବିଜୁ ଛାତ୍ର ଜନତା ଦଳର ଦ୍ୱାରା ଦିଆଯାଇଥିବା ସମର୍ଥିତ ପ୍ରାର୍ଥୀ ଆପଣଙ୍କର ସାଧାରଣ ସମ୍ପାଦକ ହୁଅନ୍ତୁ କିମ୍ବା ଆପଣଙ୍କର ସଭାପତି ହୁଅନ୍ତୁ, ତାଙ୍କୁ ଓଡ଼ିଶାର ଛାତ୍ରଛାତ୍ରୀମାନେ ମ୍ୟାଣ୍ଡେଟ୍ ଦଉଥିଲେ। ତେଣୁ କେବେ ମୁଁ ଏଇ କଥା ମାଧ୍ୟମରେ କହି ରଖିବାକୁ ଚାହିଁବି, ଆମର ଯେଉଁମାନେ କହୁଛନ୍ତି ଯେ ବିଜୁ ଛାତ୍ର ଜନତା ଦଳ ହେଉଛି ଛାତ୍ର ନିର୍ବାଚନ ବିରୋଧୀ ଦଳ, ତାଙ୍କୁ କହି ରଖିବାକୁ ଯେ ଆମେ ସେଟାକୁ ସ୍ଥଗିତ ରଖିଥିଲୁ ଆଜ୍ଞା, ସେଇଟା ଛାତ୍ରମାନଙ୍କ ହିତରେ, ସାଟୁ ପୁଣି ବୁଦ୍ଧିଜୀବୀ ମାନଙ୍କ ପରାମର୍ଶ ନେଇକି ଏବଂ ଶିକ୍ଷାବିତମାନଙ୍କ ପରାମର୍ଶ ନେଇକି।
ତେଣୁ ବର୍ତ୍ତମାନ ଭାବୁଛନ୍ତି ଯଦି ବିଜେପି ସରକାର କିଛି ପଦକ୍ଷେପ ନେଉଛି ତେବେ ତା ଛାତ୍ରଙ୍କ ହିତ ପାଇଁ ନୁହଁ।
କିନ୍ତୁ ଭାଇ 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 ଶୁଣନ୍ତୁ, ବର୍ତ୍ତମାନ ଗୋଟେ ସରକାର ଆସିଛି ଓଡ଼ିଶାକୁ, ଯିଏ କହୁଛି ନାମ ବଦଳା ଏବଂ ରଙ୍ଗମରା ସରକାର।
ହଁ,
ପୂର୍ବ ସରକାର ଯୋଉ କାମ କରି ଆସିଛନ୍ତି ତା ଉପରେ ଫିତା କାଟିକି ଏମାନେ ନାଁ ନିଅନ୍ତି। ତ ସେଇଭଳି ଆମ ସରକାର ବି ମଧ୍ୟ ଡିସିସନ ନେଇଥିଲେ, ଯଦି ଏଇଥର ବିଜୁ ଜନତା ଦଳ ସରକାର ଆସୁଛି ତ ପୁନର୍ବାର ଛାତ୍ର ଇଲେକ୍ସନ ନିର୍ବାଚନ ଉପରେ ବିଚାର ବିମର୍ଶ କରାଯିବ ବୁଦ୍ଧିଜୀବୀ ମାନଙ୍କୁ ନେଇକି, ଏବଂ ଯଦି ସଠିକ ପରିସ୍ଥିତି ଥିବ, ସଠିକ ସ୍ଥିତି ଆସିଥିବ କ୍ୟାମ୍ପସ ସ୍ତରରେ, ତାହେଲେ ଆମେ ଇଲେକ୍ସନ ମଧ୍ୟ କରାଯିବ।
ଓକେ।
କିନ୍ତୁ ଏମାନେ କଣ କଲେ ନା, ଆପଣ ଦେଖିଥିବେ ଭାଇ, 2024 ରେ ଯୋଉ ଆପଣଙ୍କର ଅଗଷ୍ଟ ମାସରେ ଯେତେବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ତାଙ୍କର ଯୋଉ ଆଇନ ମନ୍ତ୍ରୀ ତାଙ୍କର ଉଚ୍ଚଶିକ୍ଷା କଥା କୁହନ୍ତି, ଆସି କହିଲେ ଯେ ଇଲେକ୍ସନ ହବ, କରାଯିବ। ତ ଆଜ୍ଞା ବିଜୁ ଛାତ୍ର ଜନତା ଦଳର ସଭାପତି ଏବଂ ବିଜୁ ଛାତ୍ର ଜନତା ଦଳର ପ୍ରତ୍ୟେକଟି କର୍ମକର୍ତ୍ତା ଏବଂ ମୁଁ ବି ଆପଣଙ୍କ ଷ୍ଟୁଡିଓ ଆସି କହିଥିଲି, ଭାଇ ଆମେ ସରକାରଙ୍କ ଏଇ ନିଷ୍ପତ୍ତିକୁ ଛାତିରେ ହାତ ରଖି ସ୍ୱାଗତ କରୁଛୁ, ସରକାର 2024 ମସିହାରେ ଇଲେକ୍ସନ କରନ୍ତୁ ବୋଲି। କିନ୍ତୁ କଣ ପାଇଁ ଭାଇ ସରକାର 2024 ମସିହାରେ ଇଲେକ୍ସନ କରେଇଲେ ନାହିଁ? ଅଗଷ୍ଟ ମାସରେ ତ କେତେ ବଡ ବଡ କଥା କହିଲ କ୍ୟାମେରା ଆଗରେ, କଣ ପାଇଁ ଅକ୍ଟୋବର ମାସରେ, ସେପ୍ଟେମ୍ବର ମାସରେ ତମେ ଇଲେକ୍ସନ କରେଇଲ ନାହିଁ? କାରଣ ମନ ଭିତରେ ଭୟ ଥିଲା ଯେ ଓଡ଼ିଶାର ପ୍ରତ୍ୟେକଟି କ୍ୟାମ୍ପସରେ ଆଜ୍ଞା ଏଇମାନଙ୍କର ଆଙ୍କର ହିଁ ସଂଗଠନ ନାହିଁ, ତେଣୁ ଯଦି ଇଲେକ୍ସନ କରୁଛନ୍ତି ବଡ କଥା କହି ସିନା ଇଲେକ୍ସନଟା କରେଇଦେବେ, କିନ୍ତୁ ରେଜଲ୍ଟ ଯାହା ଆସିବ ଆଙ୍କ ଗାଲରେ ଗୋଟେ ଶକ୍ତ ଜାବୁଡା ମାରିଲା ଭଳି ଲାଗିବ ଏବଂ ଏମାନେ ତାକୁ ଗ୍ରହଣ କରିପାରିବେ ନାହିଁ। ତେଣୁ ଗୋଟେ ବାହାନାବାଜି କରି ଇଲେକ୍ସନଟାକୁ 2025କୁ ଘୁଞ୍ଚେଇଲେ। ଆଜ୍ଞା ଆଜି ମୋହନ ମାଝୀ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି କହୁଛନ୍ତି ଇଲେକ୍ସନ, ଏତେ ବଡ ବଡ କଥା କହିଲେ ଯେ କଣ ପାଇଁ ସରକାର ଇଲେକ୍ସନ କରୁଥିଲେ କରୁନଥିଲେ, ମୁଁ ତାପରେ ଗୋଟେ ବିଚାର କରିବି। ଆଜ୍ଞା ଆପଣ କେତେ ବିଚାର କରିବେ? ଆପଣଙ୍କର ଅଗଷ୍ଟ ମାସରେ ଯେତେବେଳେ ଆପଣଙ୍କର ଉଚ୍ଚଶିକ୍ଷା ମନ୍ତ୍ରୀ, ଆଇନ ମନ୍ତ୍ରୀ କହିଲେ ଇଲେକ୍ସନ ହଉ ବୋଲି, ଆମେ ସ୍ୱାଗତ କଲୁ। ଆପଣ ସେ ଚ୍ୟାଲେଞ୍ଜଟାକୁ ଆକ୍ସେପ୍ଟ କରିକି 2024ରେ ଇଲେକ୍ସନ କରେଇଲେନି, ବନ୍ଦ କାହିଁ କରେଇଲେ ନା ଗୋଟେ ବାହାନାବାଜି ଭାଇ ଆଙ୍କ।
ତେଣୁ ଆପଣ ଭାବୁଛନ୍ତି ଅବିନାଶ ଭାବୁଛନ୍ତି ବର୍ତ୍ତମାନ ଯୋଉ କଥାକୁ ନେଇକି ଆପଣ ନିର୍ବାଚନ ବନ୍ଦ କରୁଥିଲା ବିଜେଡି ସରକାର ସେ ସମୟରେ, ଭାବୁଛନ୍ତି ବର୍ତ୍ତମାନ ସ୍ଥିତିରେ ସୁଧାର ଆସି ସାରିଛି, କଲେଜ କ୍ୟାମ୍ପସ ଗୁଡ଼ିକରେ ଶୈକ୍ଷିକ ବାତାବରଣ ବର୍ତ୍ତମାନ ଭଲ ଅଛି, ଭଲ ରହିବ ମଧ୍ୟ?
ନିଶ୍ଚୟ ନିଶ୍ଚୟ ଭାଇ ଭାଇ ଶୁଣନ୍ତୁ, ଭାଇ ଶୁଣନ୍ତୁ, ଗୋଟେ ଓଡ଼ିଶାର ଗୋଟେ ଯୁବକ ହିସାବରେ ମୁଁ କହିବି, ଯଦି ବର୍ତ୍ତମାନ ସରକାର ଭାବୁଛନ୍ତି ପରିସ୍ଥିତି କଲେଜ ଛାତ୍ର ନିର୍ବାଚନ ସପକ୍ଷରେ ଅଛି ଏବଂ ଆମେ ୟାକୁ ଶାନ୍ତି ଶୃଙ୍ଖଳାର ସହିତ ଗୋଟେ ଶୈକ୍ଷିକ ପରିବେଶ ଏବଂ ସ୍ୱାଭାବିକ ପରିବେଶ ରଖିକି ଆମେ କରିପାରିବା, ସେବେ ବି ବିଜୁ ଛାତ୍ର ଜନତା ଦଳ ଛାତ୍ର ନିର୍ବାଚନକୁ ସ୍ୱାଗତ କରିଥିଲା।
ହଁ ହଁ,
ଆଜି ବି ଏମବିସିର ଷ୍ଟେଜ ଉପରୁ ମୁଁ କହୁଛି, ଆମେ ସମ୍ମାନ ସହିତ ଏ ଛାତ୍ର ନିର୍ବାଚନକୁ ସ୍ୱାଗତ କରିବୁ। ଆମେ ମଧ୍ୟ ଆପଣ ଯୋଉ ନିୟମ କାନୁନ ବନେଇବେ ସେଇ ନିୟମ କାନୁନ ହିସାବରେ ଆମେ ଲଢିବାକୁ ପ୍ରସ୍ତୁତ ଅଛୁ।
ଓକେ। ସୁବ୍ରତ ବିଶ୍ୱାଳ, ସୁବ୍ରତ, ବାସ୍ତବରେ ଯୋଉ କଥା କୁହାଯାଉଥିଲା ବା ଯୋଉ କଥାକୁ ବିଜେଡି କହୁଛି କି ସେ ସମୟରେ ଶୈକ୍ଷିକ ବାତାବରଣ ଦେଖିବାକୁ ମିଳିଲା ନାହିଁ, ହିଂସାର ମଧ୍ୟ ଗୋଟେ ଆଶଙ୍କା ପ୍ରକଟ ହେଲା, ଯାହାକୁ ଆଧାର କରି ବିଦ୍ୟାଳୟ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ କିଛି ବୁଦ୍ଧିଜୀବୀ ଏବଂ ସରକାରୀ ସ୍ତରରେ ମଧ୍ୟ ନିଷ୍ପତ୍ତି ନେଲେ କି ନାହିଁ ଯଦି ନିର୍ବାଚନ କରାଯାଏ ଆହୁରି ବାତାବରଣ ଖରାପ ହେବ, ତେଣୁ ନିର୍ବାଚନ କରାଗଲା ନାହିଁ। ବର୍ତ୍ତମାନ ଯେହେତୁ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ନିର୍ବାଚନ କରିବୁ ଏଥରକ, ବାସ୍ତବରେ ଭାବୁଛନ୍ତି ଶୈକ୍ଷିକ ବାତାବରଣ ଫେରି ଆସିପାରିଛି, ଆଉ କୌଣସି ହିଂସା ହେବ ନାହିଁ, ସେସବୁ ଦିଗକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ଜଣାଉଛନ୍ତି ନା ଆଗରୁ କେବଳ ତାହା ଗୋଟେ ଆଳ ଥିଲା?
ଦେଖନ୍ତୁ ଭାଇ, ସର୍ବପ୍ରଥମେ ବିଜେଡ଼ିର ଯିଏ ଅଛନ୍ତି ଏଠି, ସେ କହିଲେ ଯେ ଶୌଖିକ ବାତାବରଣ ନଥିଲା। ମୋତେ ଆଜ୍ଞା କୁହନ୍ତୁ ଯେ ଆପଣଙ୍କର ମନେକର ହାତରେ ଗୋଟେ ଘାଟ ହେଇଛି, ତା ବୋଲି କ'ଣ ଆପଣ ହାତ କାଟିଦେବେ? ଯଦି ଗୋଟେ ଘାଟ ହେଇଛି ସେଠି ଆମେ ମଲମ ଦେଖେଇବା, ମଲମ ଲଗେଇବା କି ଡକ୍ଟର ଦେଖିବା ନା ହାତଟାକୁ କାଟିଦେବା? ଯଦି ଜେନେରାଲ ଇଲେକ୍ସନ ହେଇପାରୁଛି ତାହେଲେ କାହିଁକି ଷ୍ଟୁଡେଣ୍ଟ ଇଲେକ୍ସନ ହେବନି? ଆମେ ମଧ୍ୟ ଗୋଟେ ଷ୍ଟୁଡେଣ୍ଟ ରାଜନୀତିରୁ ଆମେ ମଧ୍ୟ ଆସିଛୁ, ତ ଆମେ ଜାଣିଛୁ 2018 ମସିହା ଦେଖେଇଲେ ଯେ ତିତିଲି, 2019 ମସିହା ଦେଖେଇଲେ ଯେ ହେଉଛି ତାଙ୍କର ଶୌଖିକ ବାତାବରଣ ନାହିଁ ବୋଲି, 2020-21 ଦେଖିଲେ ଯେ କରୋନା, ତାପରଠୁ ତ ଇଲେକ୍ସନ ହେଲା ନାହିଁ।
ହଁ ହଁ,
ଦେଖନ୍ତୁ, ଯଦି ଶୈତାନର ବେଦ ପାଠ ଯେମିତି ବେଦ ଯେମିତି ପାଠ କରେ, ସେଇଭଳିଆ ଯଦି ଆପଣ ମିଡ଼ିଆ ଆଗରେ ଚିଲେଇବେ ଆଉ ନିଜର ବାସ୍ତବ କଥା ଭୁଲିଯିବ, ଯେଉଁ ପାର୍ଟିର ନିଜର ଗଣତନ୍ତ୍ର ନାହିଁ, ଯେଉଁ ପାର୍ଟିର ଗଣତନ୍ତ୍ର ନାହିଁ, ଗୋଟିଏ ଲୋକ ଆସିକି କେବଳ ସବୁଆଡ଼େ ବୁଲି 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 କେବଳ ନିଜର ପ୍ରଚାର କଲା ଏବଂ ନିଜେ ହିଁ କ'ଣ କଲା ନା ସର୍ବୋଚ୍ଚ ନେତା ବୋଲି ନିଜକୁ ଘୋଷଣା କଲା। ଏବଂ କଲେଜ ୟୁନିଭର୍ସିଟିରେ ଆପଣମାନେ ଦେଖିଥିବେ ଯେ ସେଠି କୌଣସି ଶିକ୍ଷାମନ୍ତ୍ରୀ ଗଲେ ନାହିଁ, କେହି ଗଲେ ନାହିଁ, ନିଜେ ଯାଇକି ପିଲାମାନଙ୍କ ସହିତ ଯାଇକି ପିଲାମାନଙ୍କୁ କେମିତି ଅଣାଯାଇପାରିବ, ଯେଉଁ ଗୀତର ନାଚ କରାଗଲା, ଯେଉଁ ଗୀତର ଯେଉଁମାନେ ଯେଉଁ ଆମ ସଂସ୍କୃତି ପରମ୍ପରାକୁ ଯେଉଁ ତାଚ୍ଛଲ୍ୟ କରାଗଲା, ତାକୁ ଦେଖିଲେ ଆପଣ ଆଜ୍ଞା ପାଗଳା ହେଇଯିବେ। ନିଜ ଦଳର କ'ଣ କଲେ ନା କଣ୍ଟ୍ରାକ୍ଟର ମାନଙ୍କୁ କେମିତି ଥଇଥାନ କରାଯିବ, ନିଜ ଦଳର ପିଢ଼ି ପରେ ପିଢ଼ି କେମିତି ଆଗକୁ ନିଆଯିବ ତା ପ୍ରତି ଧ୍ୟାନ ଦେଲେ।
ହୁଁ
କେବେ ଛାତ୍ରମାନଙ୍କ ଆପଣ କ୍ୟାମ୍ପସ ଭିତରେ ଯାଇଛନ୍ତି, କେବେ ପଚାରିଛନ୍ତି ଯେଉଁ ଆପଣଙ୍କ ଦଳ ଯେଉଁ ଛାତ୍ର ନେତାମାନେ ଆସିଛନ୍ତି ଆଜି ଏ ଜାଗାରେ ପହଞ୍ଚିଛନ୍ତି, ସେମାନଙ୍କ ଯଦି ନଥାନ୍ତେ ତାହେଲେ କେମିତି ହେଇପାରିଥାନ୍ତା?
ହୁଁ
ବିଜେଡି ନିଜର ଅନ୍ତର କନ୍ଦଳଟାକୁ ମ୍ୟାନେଜ କରିବା ପାଇଁ ଛାତ୍ର ରାଜନୀତି କଲା ନାହିଁ। କାହିଁକି କଲା ନାହିଁ? ଯେ ତାଙ୍କର ଯେଉଁ କଣ୍ଟ୍ରାକ୍ଟରମାନଙ୍କୁ ଥଇଥାନ କଲା ଏବଂ ତାଙ୍କର ଯେଉଁମାନେ ପଇସା ଦେଉଥିଲେ, ଯେଉଁମାନେ ଦଳକୁ ଫଣ୍ଡିଂ କରୁଥିଲେ, ସେଇମାନେ ହିଁ ରହିଲେ। ତେଣୁକରି ଏହା ଗୋଟେ ହାସ୍ୟାସ୍ପଦ କଥା ଏବଂ ଏହାର କିଛି ମାନେ ବାସ୍ତବକତା ନାହିଁ। ଆଉ ଯେଉଁ ରହିଲା ଇଲେକ୍ସନ,
ତେଣୁ ଆପଣଙ୍କ କହିବା କଥା ସ୍ଥିତି ଯାହା ଥିଲା ଆଗରୁ ସେୟା ଅଛି, ନିର୍ବାଚନ ହେଇପାରିବ, ଇଏ କେବଳ ଗୋଟିଏ ଆଳ ଦେଖାଯାଉଥିଲା।
ନିଶ୍ଚିତ 100%, ନହେଲେ ଆମେ ମୁଖ୍ୟମନ୍ତ୍ରୀ ଥିଲା, ମାନେ ଶୈକ୍ଷିକ ବାତାବରଣ ଥିଲା, ଆଗକୁ ମଧ୍ୟ ରହିବ।
ଶୈକ୍ଷିକ ବାତାବରଣ ଥିଲା ଏବଂ ଏବେ ବି ଅଛି। ହଁ ହଁ,
ଯେ ଯଦି ମୁଁ ଆପଣଙ୍କୁ କହିଲି, ଯଦି ମୋ ହାତର ଘାଟା ହେଇଛି, ତା ମାନେ କ'ଣ ମୋ ହାତଟାକୁ କାଟିଦେବି କି?
ଓକେ।
ମୁଁ ଡକ୍ଟରଙ୍କ ପାଖକୁ ଯିବି।
ଯଦି ସାଧାରଣ ନିର୍ବାଚନ ହେଇପାରୁଛି, କଲେଜ ନିର୍ବାଚନ କାହିଁକି ହେଇପାରିବ ନାହିଁ?
କହିଲେ କାହିଁକି ହେଇପାରିବନି? କାହିଁକି ହେଇପାରିବ ନାହିଁ? ନିଶ୍ଚିତ ଭାବରେ ହେବା ଦରକାର।
ଯଦି ନିଶ୍ଚୟ ଭାବରେ ମୁଁ ଫେରିବି ପୁଣି ଥରେ ଡକ୍ଟର ଭୂଇଁଆ ଆପଣଙ୍କ ପାଖକୁ। ବାସ୍ତବରେ ଯେଉଁ କଥା କହୁଛନ୍ତି ସୁବ୍ରତ ବିଷୟ କି ଯଦି ସାଧାରଣ ନିର୍ବାଚନ ହେଇପାରୁଥିଲା, କଲେଜରେ ଯଦି କିଛି କାଁ ଭାଁ ହେଲା ତାକୁ ମଧ୍ୟ ମ୍ୟାନେଜ କରାଯାଇ ନିର୍ବାଚନ କରାଯାଇ ପାରିଥାନ୍ତା। ଡକ୍ଟର ଭୂଇଁଆ।
ଦେଖନ୍ତୁ, ଗୋଟେ କଲେଜ ବା ବିଶ୍ୱବିଦ୍ୟାଳୟରେ ଯେତେବେଳେ ନିର୍ବାଚନ କରାଯାଉଛି, ନିଶ୍ଚିତ ଭାବରେ କଲେଜର ଲ ଆଣ୍ଡ ଅର୍ଡର ସିଚୁଏସନ୍ ବା ସେଠିକାର ଗ୍ରାଉଣ୍ଡ ରିଆଲିଟି କ'ଣ ଅଛି ନ ଅଛି, ସେ କଲେଜର ପ୍ରିନ୍ସିପାଲ ଏବଂ ତାଙ୍କର ନିର୍ବାଚନ କମିଟି ଯିଏ ଥିବେ, ଅନ୍ୟ ଅଧ୍ୟାପକମାନେ ଏବଂ ବିଶ୍ୱବିଦ୍ୟାଳୟରେ ମଧ୍ୟ ସେଭଳି ଭାଇସ୍ ଚାନ୍ସେଲର ଏବଂ ଅନ୍ୟମାନେ ସେଇଟା ସ୍ଥିତି ଅନୁଧ୍ୟାନ କରିବେ।
ହଁ ହଁ ହୁଁ
ସେ ସ୍ଥିତି ଅନୁଧ୍ୟାନ କରିକି ସିଏ ଯେତେବେଳେ ଚାହିଁବେ, ଏ କଥା ତାଙ୍କ ଅଧୀନରେ ରହୁଛି, ମାନେ it is within their jurisdiction ଯେ ଆମେ ଏଠି ନିର୍ବାଚନ କରିବୁ ନ କରିବୁ। ସେ ଚାହିଁଲେ ବି ମଧ୍ୟ ତାକୁ ବାତିଲ କରିଦେଇପାରିବେ, ଅନ୍ୟ କଲେଜ ଗୁଡ଼ାକରେ ହେଇପାରିବ।
ହଁ
ମୋର କହିବା କଥା, ଯଦି ସେତେବେଳେ ଗୋଟେ ଶୈକ୍ଷିକ ବାତାବରଣ ନଥିଲା, ପର୍ଟିକୁଲାର ଆମେ ଯଦି 2018 କଥା କହିବା, ସେ ସମୟରେ ସମଗ୍ର ରାଜ୍ୟରେ ଯେମିତି କିଛି ଛାତ୍ର ବିଶୃଙ୍ଖଳା ବା ଆନ୍ଦୋଳନ ହେଇନଥିଲା,
ହଁ, ଆପଣଙ୍କ ହିସାବରେ ଯୋଉ କେତୋଟି କଲେଜରେ ଥିଲା ତାକୁ ଆଧାର କରି ସବୁ କଲେଜରେ ନିର୍ବାଚନ ବନ୍ଦ କରିବାର ନଥିଲା।
ନଥିଲା, କାରଣ ଅଲଗା ଯୋଉଠି ଥିଲା, ସପୋଜ ଆମେ ଧରାଯାଉ ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟ କଥା କହିବି, ସେଇଠି ଯଦି ଧର ଏଭଳି ପ୍ରକାର ପରିସ୍ଥିତି ଉପୁଜୁଥିଲା, ସେଠି ବନ୍ଦ କରାଗଲେ ଅନ୍ୟ ବିଶ୍ୱବିଦ୍ୟାଳୟ ବା ଅନ୍ୟ କଲେଜ ଗୁଡ଼ାକରେ ବନ୍ଦ କରିବାର କିଛି ଆବଶ୍ୟକତା ନଥିଲା।
ଓକେ, ହଁ, ଓକେ,
ତେଣୁ ସେଇଟା ଗୋଟେ ବଳବତ୍ତର ରଖିବା ଥିଲା। କାରଣ ସେଇ ବିଜୁ ଜନତା ଦଳ କଥା ଯଦି କହିବା, ଯିଏ ସେତେବେଳେ ଇଲେକ୍ସନ ବନ୍ଦ କଲେ, ତାଙ୍କର ମଧ୍ୟ ଅନେକ ଛାତ୍ର ନେତା ଆମରି ଉତ୍କଳ ବିଶ୍ୱବିଦ୍ୟାଳୟରୁ ବାହାରିଛନ୍ତି, ଅନ୍ୟ ରେଭେନ୍ସା ବାହାରିଛନ୍ତି, ଯେଉଁମାନେ ସେଇ ସମୟରେ ମଧ୍ୟ ବିଜୁ ଜନତା ଦଳରେ ମନ୍ତ୍ରୀ ଥିଲେ ଏବଂ ବିଧାୟକ ମଧ୍ୟ ଥିଲେ ଏବଂ ଛାତ୍ର ରାଜନୀତି ସେମାନଙ୍କର ପ୍ରଥମ ପାହାଚ ଥିଲା, ଯାହା ଉପରେ ସେ ପାଦ ଥାପିକି ଆଗକୁ ବଢ଼ିଛନ୍ତି।
ହୁଁ ହଁ,
ଆମେ ଯଦି ଦେଖିବା ଯେ ସେମାନେ ମଧ୍ୟ ଅତି ସ୍ୱଚ୍ଛ ପରିବାରରୁ ଆସିନଥିଲେ କିମ୍ବା ଗୋଟେ କର୍ପୋରେଟ୍ ୱାର୍ଲଡରୁ ଆସିନଥିଲେ ବା ଅତି ବଡ଼ ବଡ଼ ପରିବାରରୁ ଆସିନଥିଲେ, କେବଳ ଛାତ୍ର ରାଜନୀତି ହିଁ ସେମାନଙ୍କୁ ଆଗକୁ ବଢ଼େଇବାରେ ସହଯୋଗ କରିଥିଲା।
ସାର୍, ଓକେ,
ତେଣୁ ସେମାନେ ମଧ୍ୟ ଦଳ ଭିତରେ ଏଇଟାକୁ ବିଚାର ବିମର୍ଶ ସେ ସମୟରେ କରିବାର ଥିଲା, ଏମିତି ହଠାତ୍ ବନ୍ଦ କରିଦେବାର ନଥିଲା।
ହଁ,
ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା, ଆମେ ଛାତ୍ରମାନଙ୍କୁ ଯଦି ଇଏ ଯାହା କହୁଥିଲେ, ଏଇ ସାନ ଭାଇ ଏଠି ବିଜେପିର ଯିଏ ଆସିଛନ୍ତି, ସିଏ କହୁଥିଲେ ଯେ କାହିଁକି ଏମାନଙ୍କୁ ବନ୍ଦ କରାଯାଉଛି।
ହୁଁ
ମୋ କହିବା କଥା, ଜଣେ ଛାତ୍ର ସିଏ କୋଉ ଯେ କଲେଜ ବା ବିଶ୍ୱବିଦ୍ୟାଳୟର ଛାତ୍ରର ଟିକେ ବୟସକୁ ଆପଣ ଦେଖନ୍ତୁ, ସେ ବୟସ ନିଶ୍ଚିତ ଭାବରେ 18 ବର୍ଷରୁ ଉର୍ଦ୍ଧ୍ୱ ହେଉଛି।
ହୁଁ
ବିଶ୍ୱବିଦ୍ୟାଳୟରେ ହେଲେ ସେ 21, 22, 24 ବର୍ଷ ବି ହେଉଛି। ଏଇଠି ଆମେ ଯଦି ଚିନ୍ତା କରିବା, ଭାରତର ନିର୍ବାଚନ ସାଧାରଣ ନିର୍ବାଚନରେ କ'ଣ ହେଉଛି ନା, ସାଧାରଣ ନିର୍ବାଚନ ଏମପି ବା ଏମଏଲଏ ଇଲେକ୍ସନ ହଉ, ପଞ୍ଚାୟତ ନିର୍ବାଚନରେ ହଉ, ସେମାନେ 18 ବର୍ଷରୁ ଉର୍ଦ୍ଧ୍ୱ ହେଲା ବେଳକୁ ସେମାନେ ଭୋଟର ସାଜୁଛନ୍ତି, ସେମାନେ ନିଜର ମତବ୍ୟକ୍ତ କରୁଛନ୍ତି, ଭୋଟଦାନ ଇଏ କରୁଛନ୍ତି।
ହଁ,
ଏପରିକି ଅର୍ବାନ ଲୋକାଲ ବଡି ଏବଂ ଆମର ଲୋକାଲ ବଡି ବା ପଞ୍ଚାୟତ ନିର୍ବାଚନ ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ ସେମାନେ ପ୍ରାର୍ଥୀ ହେଇପାରୁଛନ୍ତି 21 ବର୍ଷ ବୟସ ହେବାରୁ ବିଶ୍ୱବିଦ୍ୟାଳୟ ଛାତ୍ରମାନେ।
ପଞ୍ଚାୟତ ଇଲେକ୍ସନ, ହଁ, ଓକେ,
ତେଣୁ ଯେତେବେଳେ ଜଣେ ପ୍ରାର୍ଥୀ ହେଇକି ଗୋଟିଏ ନେତୃତ୍ୱ ନେଇପାରୁଛି, ଯେତେବେଳେ ଭୋଟ ଦେଇପାରୁଛନ୍ତି, ବିଚାର କରି କିଏ ଠିକ୍ କ୍ୟାଣ୍ଡିଡେଟ୍ କିଏ ଭୁଲ କ୍ୟାଣ୍ଡିଡେଟ୍, ଏବଂ ନିର୍ବାଚନରେ ସିଧାସଳଖ ଭାଗ ନେଇପାରୁଛନ୍ତି, ସେମାନେ ଅନ୍ତତଃ ସେମାନଙ୍କୁ କିନ୍ତୁ ଏଠି ଦେଖାଯାଉଛି ଯେ ବିଶ୍ୱବିଦ୍ୟାଳୟ ବା କଲେଜ ନିର୍ବାଚନରୁ ସେମାନଙ୍କୁ ଦୂରେଇ ରଖାଯାଉଛି।
ହଁ,
ତେଣୁ ଏଠି ବିଶୃଙ୍ଖଳାର ଆଳ ଦେଖାଯାଏ।
ବିଶୃଙ୍ଖଳାର ଆଳ ଦେଖାଯାଏ। ହଁ,
ତେଣୁ ସେମାନଙ୍କୁ ନିଶ୍ଚିତ ଭାବରେ ସେଠି ମଧ୍ୟ ତାଙ୍କୁ ସୁଯୋଗ ଦେବା କଥା, ସେ ସେଠି ମଧ୍ୟ ତାଙ୍କର
ନିଶ୍ଚୟ। ଅବିନାଶ, ବାସ୍ତବରେ ଯେଉଁ କଥା କହୁଛନ୍ତି କି ଯେଉଁମାନେ ସାଧାରଣ ନିର୍ବାଚନରେ ସାମିଲ ହେଇପାରୁଛନ୍ତି, ପଞ୍ଚାୟତ ଇଲେକ୍ସନ ହଉ ବା ଅର୍ବାନ ଲୋକାଲ ବଡି ଇଲେକ୍ସନ ହଉ ବା ବିଧାୟକ ବା ସାଂସଦ ପାଇଁ ମଧ୍ୟ ନିର୍ବାଚନ ଲଢୁଛନ୍ତି 18 21 ବର୍ଷ ହେଲା ପରେ ମଧ୍ୟ, ଆଉ ଏମାନେ ମଧ୍ୟ ଭୋଟ ଦେଇପାରୁଛନ୍ତି 18 ବର୍ଷରୁ ଉର୍ଦ୍ଧ୍ୱ ମାନେ, ଯେ ସେମାନେ ନିର୍ବାଚନକୁ ଆସୁଛନ୍ତି କଲେଜ କ୍ଷେତ୍ରରେ, ସେମାନଙ୍କ ପାଇଁ ଏତେ ନୀତି ନିୟମ, ଏତେ ବିଶୃଙ୍ଖଳା ଦେଖାଯାଉଛି କାହିଁକି? କାହିଁକି ତାକୁ ଆଳ କରାଗଲା?
ନିଶ୍ଚିତ ରୂପେ ସୁଧାଂଶୁ ଭାଇ, ଗୋଟେ ଜିନିଷ ମୁଁ ଦେଖିଲିଣି, ଯେବେଠୁ କଲେଜ ନିର୍ବାଚନ ପ୍ରସଙ୍ଗରେ ବିଭିନ୍ନ ଗଣମାଧ୍ୟମରେ ଆଲୋଚନା ହେଉଛି, ସମସ୍ତେ ସାଧାରଣ ନିର୍ବାଚନଟାକୁ ଛାତ୍ର ସଂସଦ ନିର୍ବାଚନ ସହିତ ଯୋଡ଼ି ଦଉଛନ୍ତି।
ହଁ ହଁ,
କିନ୍ତୁ ଭାଇ, ଆପଣ ଯେମିତି ଦେବାଶିଷ ଭାଇ ଆପଣଙ୍କୁ ବୁଝେଇଲେ, ସୁବ୍ରତ ଭାଇ ତାଙ୍କ ମତ ରଖିଲେ, ଆପଣ ଭାଇ ଗୋଟେ ଜିନିଷ ଦେଖନ୍ତୁ, କଣ ସତରେ ସାଧାରଣ ନିର୍ବାଚନ ଆଉ ଛାତ୍ର ସଂସଦ ନିର୍ବାଚନ ଏକା? ଆଜ୍ଞା, ଦେବାଶିଷ ଭାଇ କହିଲେ ଗୋଟେ ପିଲା 21 ବର୍ଷର ହେଲେ ତାର ମାନେ ଲୋକାଲ ଇଲେକ୍ସନଟା ଜେନେରାଲ ଇଲେକ୍ସନ ଲଢି ପାରିବ।
ପାରିବ, ହଁ,
ମୁଁ ଦେବାଶିଷ ଭାଇଙ୍କ ମତ କଥାରେ ସହମତ ଆଜ୍ଞା। ସେତେବେଳେ ସେଇ ପିଲାଟି ଲଢି ପାରୁଛି ଯାହାର ରାଜନୀତି କରିବାର ଇଚ୍ଛା ଅଛି।
ତ ସେ ନିଜକୁ ସମ୍ପୂର୍ଣ୍ଣ ରୂପେ ରାଜନୀତିରେ ସମର୍ପଣ କରିଦଉଛି। ତେଣୁ ତା ଉପରେ କୌଣସି ଫୌଜଦାରୀ ମାମଲା ଲାଗୁ କି କୌଣସି ସମସ୍ୟା ଘଟଣା ଦୁର୍ଘଟଣା ଘଟୁ, ତାର କିଛି ଯାଏ ଆସେ ନାହିଁ। ତା ଇଚ୍ଛା ହଉଛି ଜନସେବା କରିବା। ତେଣୁ ସେ ସେଇ ନଦୀକୁ ମାନେ ସେଇ କାଦୁଅକୁ ଗୋଡ଼ଟି ବଢଉଛି ଯେ କାଦୁଅ ପଡ଼ିଲେ ମୋର କିଛି ଅସୁବିଧା ନାହିଁ, ମୁଁ ତାକୁ ସହି ନେବି। କିନ୍ତୁ ଆଜ୍ଞା, କଲେଜ ନିର୍ବାଚନରେ ଆପଣ ଦେଖିଥିବେ ସୁଧାଂଶୁ ଭାଇ, ସେଠି ରାଜନୀତି କରୁଥିବା ପିଲାଙ୍କ ସହିତ ଯୋଉ ପିଲାମାନେ କି ବାପା ମାଙ୍କ ପାଇଁ ନିଜ ସ୍ୱପ୍ନ ଦେଖନ୍ତି, ବାପା ମାଙ୍କ ସ୍ୱପ୍ନ ପୂରଣ କରିବା ଆସୁଥାନ୍ତି, ସେମାନେ ମଧ୍ୟ ଛାତ୍ର ସଂସଦ ନିର୍ବାଚନରେ ଇନଭଲ୍ଭ ହୁଅନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଯେତେବେଳେ କୌଣସି ଦୁଇ ଗୋଷ୍ଠୀ ମଧ୍ୟରେ ଲଢେଇ ହୁଏ, ସେ ଦିଟା ଦଳ ଭିତରେ ହଉ, ହଷ୍ଟେଲ ହଷ୍ଟେଲ ଭିତରେ ହଉ, ଡିପାର୍ଟମେଣ୍ଟ ଡିପାର୍ଟମେଣ୍ଟ ଭିତରେ ହଉ, ହଁ, ସେତେବେଳେ ଭାଇ କଣ ହୁଏ ନା, କିଛିଟା ଜାଗାରେ ଝଗଡ଼ା ଦି ଜଣଙ୍କ ଭିତରେ ହେଇଥିବ, କିନ୍ତୁ ସେଠି 100 ଜଣଙ୍କ ନାଁରେ, 50 ଜଣଙ୍କ ନାଁରେ ମିଛରେ ଏଫଆଇଆର ଟି ଲଜ୍ ହେଇଥାଏ।
ଓକେ।
ସେତେବେଳେ ଭାଇ କଣ ହୁଏ, ସେ ପିଲାଟି ଯେତେବେଳେ ତାର ଆଉ ବର୍ଷେ 2 ବର୍ଷ ପରେ ତା କଲେଜ ଇଲେକ୍ସନଟା, ମାନେ କଲେଜ ଇଲେକ୍ସନ ତ ସରିଯିବ, ତାପରେ ତା କଲେଜ କ୍ୟାରିୟର ସରିଯାଏ, କିନ୍ତୁ ସେ ଯେତେବେଳେ ତାପରେ ବାହାରେ ଚାକିରି କରିବାକୁ ଯାଏ, ସେତେବେଳେ ଦେଖିଲା ବେଳକୁ ତା ନାଁରେ ଥାନାରେ ଖଣ୍ଡେ ଏଫଆଇଆର ଟି ଥିବ, କୋଉଠି ସାକ୍ଷୀରେ ପଡିଥିବ, କୋଉଠି ଡାଇରେକ୍ଟ ଇନଭଲଭମେଣ୍ଟରେ ପଡିଥିବ, ମୁଦା ଲାଇକ୍। ତ ସେ ଜାଗାରେ କଣ ହବ ନା ଭାଇ, ତାକୁ ସେଠି କ୍ଲିୟରାନ୍ସ ମିଳିବନି, ସେ ତା ଭବିଷ୍ୟତଟି ସେଇଠି ଅନ୍ଧାର। ତ ମୁଁ କହିବି ଯେହେତୁ ଆପଣ ଦୁଇ ଜଣ ଯାକ ଏଇଠି ମୋର ଦୁଇଟି ଦଳର ଗୋଟେ ମାନେ ଭଲ ଏଜୁକେଟେଡ ଲୋକ ପିଲା ମାନେ ବସିଛନ୍ତି, ଆପଣ ଦୁଇ ଜଣ ଯାକ ମୁଖପାତ୍ର ଅଛନ୍ତି, ତେଣୁ ଆଶା କରିବେ ଦୁଇ ଭାଇଙ୍କୁ ଯେ ଆପଣ ଛାତ୍ର ସଂସଦ ନିର୍ବାଚନକୁ ସାଧାରଣ ନିର୍ବାଚନ ତୁଳନା କରନ୍ତୁ ନାହିଁ। ଛାତ୍ର ଭାଇ, ଗୋଟେ ଫୌଜଦାରୀ ମାମଲା ଯେତେବେଳେ ଆପଣ ନାଁରେ ରୁଜୁ ହେଇଯିବ, ତାପରେ କେତେ ଥର ଯେ ସେ ପିଲାଟାର କଲେଜ ସରିଯାଇଥିବ, କିନ୍ତୁ ସିଏ ଦୌଡ଼ିବାକୁ ପଡେ ହାଇକୋର୍ଟକୁ, ଲୋଅର ଲେଭେଲ କୋର୍ଟକୁ, ସେ ପିଲାଟି ଜାଣିଛି। ସେତେବେଳେ ସିଏ ପିଲା ଆସି ତାର ଅପର ପକ୍ଷ ଗୋଷ୍ଠୀ ଯିଏ କେସ୍ ଦେଇଥାନ୍ତି ତାଙ୍କ ପାଦ ତଳେ ପଡ଼ିଯିବ, ଭାଇ ଦୟାକରି ମୋ ନାଁରୁ କେସ୍ଟି ଉଠେଇ ଦିଅ, ମୋ ଚାକିରିଟି ହେଇପାରୁନି। ସେ କଷ୍ଟ ଆଜ୍ଞା ମୁଁ ଦେଖିଛି। ତେଣୁ ମୋ ମତରେ ଗୋଟେ ଛାତ୍ର ନେତା ହିସାବରେ, ଗୋଟେ ଯୁବକ ହିସାବରେ ମୁଁ କହିବି ଆଜ୍ଞା, ଗୋଟେ ଛାତ୍ର ସଂସଦ ନିର୍ବାଚନ କେବେ ବି ହେଲେ ସାଧାରଣ ନିର୍ବାଚନ ସହିତ ସମାନ ନୁହେଁ। ତେଣୁ ମୁଁ ଆଶା କରିବି
ତେଣୁ ଆପଣଙ୍କ କହିବାରେ ଛାତ୍ରର କ୍ୟାରିୟର ଏବଂ ଭବିଷ୍ୟତକୁ ଦେଖିଲେ ଆମେ ଏଭଳି ବାତାବରଣରୁ ଦୂରେଇ ରହିବା ଉଚିତ ଯଦି କିଛି ବିଶୃଙ୍ଖଳାର ଆଶଙ୍କା ରହୁଛି।
ନିଶ୍ଚିତ ରୂପ। ହଁ।
ଯିବାକୁ ଚାହିଁ ସେଇ ବିଷୟ ସୁବ୍ରତ ମିଶ୍ର ଆପଣଙ୍କ ଠାରୁ, ଯୋଉ କହୁଛନ୍ତି ବିଶୃଙ୍ଖଳାର ବାତାବରଣ ବା ଏଭଳି କିଛି ହେଲେ ମକଦ୍ଦମା ହେଇପାରେ ବା ଫୌଜଦାରୀ କେସ୍ ହେଇପାରେ, ଏଭଳି ଯୋଉ ଥାନାରେ କେସ୍ ଆସିବା ନେଇ କଥା କୁହାଯାଉଛି, ଯାହାକି ସେ ପିଲାଟିର ଭବିଷ୍ୟତକୁ ନେଇ ମଧ୍ୟ ଆଶଙ୍କା ପ୍ରକଟ ହେଉଛି। ସୁବ୍ରତ।
ଭାଇ, ଏଠି ଦୁଇ ପ୍ରକାର କଥା ଆସୁଛି। ଯେଉଁ ଭାଇନା କହିଲେ ଯେ ଆମେ ମୁଖ୍ୟମନ୍ତ୍ରୀଙ୍କ କଥାକୁ ସ୍ୱାଗତ କରୁଛୁ ଏବଂ ସେକେଣ୍ଡରେ କହୁଛନ୍ତି ଛାତ୍ର ଯେଉଁ ରାଜନୀତି ହେଉଛି ତାହେଲେ ପିଲାଙ୍କ ଜୀବନ ବା କ୍ୟାରିୟର ନଷ୍ଟ ହେଉଛି ବୋଲି। ତାହେଲେ ଆପଣ ଯଦି ଏତେ ଡରୁଛନ୍ତି ବା ଏତେ କରୁଛନ୍ତି, ତାହେଲେ ଇଲେକ୍ସନ ପାର୍ଟିସିପେଟ୍ ନ କରନ୍ତୁ। ଆଉ ଦୁଇଟା ଯେଉଁ ଦଳ ଅଛି ସେମାନେ ପାର୍ଟିସିପେଟ୍ କରିବେ। ଆମେ ତ ଡରୁନୁ ଆଜ୍ଞା। ଆପଣ ଯେଉଁଭଳିଆ କଥାବାର୍ତ୍ତା କରୁଛନ୍ତି, ମୋତେ ଲାଗୁଛି 6 ବର୍ଷ ଆପଣ ବିରୋଧରେ ଥିଲେ, ବିରୋଧରେ ଆମେ ଥିଲୁ, ଆମେ ଜେଲ୍ ଯାଇଛୁ, ଆମେ କଷ୍ଟ ସହିଛୁ। ତାପରେ ବି ଯେତେବେଳେ ଗୋଟେ ଛାତ୍ର ରାଜନୀତି ହୁଏ, ଯେତେବେଳେ ପିଲାଟି ଛାତ୍ର ନିର୍ବାଚନ ଲଢ଼େ, ସେତେବେଳେ ସେ କ'ଣ କରେ? ନିଜର କହିବାର ଶକ୍ତି ଆଗକୁ ବଢ଼ାଏ, ଯେ ନିଜର ମାନେ କଥାଟାକୁ କେମିତି ସେ ରଖିପାରିବ ପାଞ୍ଚ ଜଣଙ୍କ ଆଗରେ, ଯେ ତାର କଲେଜର, ତାର ଯେଉଁ ୟୁନିଭର୍ସିଟିର କ'ଣ ସମସ୍ୟା ଅଛି, ସମସ୍ୟାଟା ନେଇ ପହଞ୍ଚେଇ ପାରିବ, ତାର ନିଜର ଥିବା ଅନ୍ତରାତ୍ମାର ଯେଉଁ ଶକ୍ତିଟାକୁ ସେ ଆଗକୁ ବଢ଼େଇ ପାରିବ।
ଓକେ, ହଁ,
କିନ୍ତୁ ଆପଣ କ'ଣ କହୁଛନ୍ତି? ଯଦି ଆପଣ ଏତେ ଡରୁଛନ୍ତି, ଆମେ ତ ଡରୁନୁ। ଆମକୁ ତ ତମ ଶାସକ ଦଳ ଥିଲାବେଳେ ଯେ କେତେ ସେ ମିଥ୍ୟା ମକଦ୍ଦମା ଆମକୁ ଜେଲ ପୁରେଇଛି, ତାର ହିସାବ ନାହିଁ।
ଓକେ।
ଆପଣ ଯଦି କାଢ଼ିକି ଦେଖିବେ, ଯଦି ଏତେ ଡରୁଛନ୍ତି ତାହେଲେ ଆପଣ ଇଲେକ୍ସନ ଓହରି ଯାଆନ୍ତୁ, ଆପଣଙ୍କ ଦଳକୁ କୁହନ୍ତୁ ଆପଣ ଓହରି ଯାଆନ୍ତୁ, ଆମେ ଯିଏ ରାଜି ଅଛୁ ଆମେ ଇଲେକ୍ସନ ଲଢ଼ିବୁ, ଅସୁବିଧା କିଛି ନାହିଁ, ନୂଆ ଛାତ୍ର ନେତା ତିଆରି ହେବ।
ଅବିନାଶ। ଓକେ, ହଁ,
ସୁଧାଂଶୁ ଭାଇ, ସୁଧାଂଶୁ ଭାଇ, ମୁଁ ଟିକେ ଭିତରକୁ ଯାଉନଥିଲି, କିନ୍ତୁ ମୁଁ ଚାହୁଁଛି କହିବା ପାଇଁ ଯେ ଯୋଉ ଦଳର ନେତା ନଭେମ୍ବର 26କୁ ସ୍ୱାଧୀନତା ଦିବସ କୁହନ୍ତି, ଯୋଉ ଦଳର ନେତା ଉତ୍କଳ ମଣି କିଏ, ଉତ୍କଳ ଗୌରବ କିଏ ଜାଣିନାହାନ୍ତି, ତାଙ୍କୁ ଗୋଟେ ରାଜ୍ୟର ମୁଖିଆ ବନାଯାଇଛି, ସେ ଦଳର ଛାତ୍ର ନେତାଙ୍କ ଠାରୁ ମୁଁ ଆଠରୁ ଅଧିକା କିଛି ମାନେ ମୁଁ ଚାହିଁବିନି, ମୁଁ ଆଉ କିଛି ଆଙ୍କଠାରୁ ଏକ୍ସପେକ୍ଟ କରେନି ବୁଝିବା। ମୁଁ କଣ କହିଲି ଭାଇ? ମୋ କହିବାର କାରଣ ସୁଧାଂଶୁ ଭାଇ ଥିଲା ଯେ ଏଠି ରାଜନୈତିକ ପିଲାଙ୍କର କିଛି ଅସୁବିଧା ନାହିଁ, ସେମାନେ ଲଢିବେ, ତାଙ୍କ ସହିତ ରାଜନୈତିକ କ୍ୟାରିୟର କରିବାକୁ ଚାହୁଁନଥିବା କିଛି ପିଲା ମଧ୍ୟ ସେଇଠି ଯୋଡ଼ି ହେଇଯାନ୍ତି। କିନ୍ତୁ ଦେଖନ୍ତୁ ସୁଧାଂଶୁ ଭାଇ, ଜଣେ ଛାତ୍ର ନେତା ବସିଛନ୍ତି, ଜଣେ ଦଳର ମୁଖପାତ୍ର ବସିଛନ୍ତି, ସେ ମୋ କଥାଟିକୁ କୋଉ ଆଡକୁ ବୁଲେଇ ଦେଲେ ଯେ ଯଦି ଆପଣ ଚାହୁଁନାହାନ୍ତି ଆପଣ ଲଢନ୍ତୁନି। ମୁଁ ଏଠି ସାଧାରଣ ପିଲାଙ୍କ କଥା କହିଲି, ଯୋଉମାନେ କି ଇଲେକ୍ସନରେ ତାପରେ ଇନଭଲଭମେଣ୍ଟ ହୁଅନ୍ତିନି, ତାଙ୍କର ଭବିଷ୍ୟତ ହଉଛି ଚାକିରି ଖଣ୍ଡିଏ, ସେମାନେ କିନ୍ତୁ ଏଥିରେ ଟାଣି ହେଇ ପଶନ୍ତି ବୋଲି ସେଇ ଅସ୍ୱାଭାବିକ ପରିବେଶକୁ ସ୍ୱାଭାବିକ ଆଣିବା ପାଇଁ ଏବଂ ମାନେ ଶିକ୍ଷା ଶୈକ୍ଷିକ ପରିବେଶ ସୃଷ୍ଟି କରିବା ପାଇଁ ଇଲେକ୍ସନକୁ ସ୍ଥଗିତ ରଖାଯାଇଥିଲା। ସିଏ ବୁଲିବାଲିକି ପଳେଇ ଆସିଲେ ବିଜେଡି, ବିଜେପି, କଂଗ୍ରେସ ଉପରକୁ। ତେଣୁ ତାଙ୍କଠାରୁ ମୁଁ ଆଉ କିଛି ଏକ୍ସପେକ୍ଟ କରୁନି।
ସୁବ୍ରତ।
ସେ ସେଇ ଉତ୍ତର ତାଙ୍କ ଭୟ
ଭାଇ ଦେଖନ୍ତୁ, ଆପଣ କହିଲା ବେଳେ ଯେ ଭାଇ ଦେଖନ୍ତୁ, ସେ କହୁଛନ୍ତି ଯେ ଆଜିକାର ମୁଖ୍ୟମନ୍ତ୍ରୀଙ୍କ କଥା କହୁଛନ୍ତି ଯେ ଆପଣ 24 ବର୍ଷ ଓଡ଼ିଶାର ଶାସନ କଲା ପରେ ଆପଣଙ୍କର ଯିଏ ମୁଖ୍ୟମନ୍ତ୍ରୀ ଥିଲେ ସେ ଓଡ଼ିଆ କହିପାରିଲେନି,
ଓକେ ଓକେ, ହଁ ହଁ ହଁ,
ଆଜ୍ଞା, ଓଡିଆ ଇଂଲିଶ କହୁଥିଲେ।
ଓଡ଼ିଆ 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 ତ କହିପାରୁନଥିଲେ।
ଆପଣଙ୍କ ମୁଖ୍ୟମନ୍ତ୍ରୀ ଦେଖିକି ନା ଓଡିଆ କହିପାରୁଛନ୍ତି ନା ଇଂଲିଶ କହିପାରୁଛନ୍ତି ନା ହିନ୍ଦୀ କହିପାରୁଛନ୍ତି?
ଆରେ ଓଡ଼ିଶା ରହିକି ଓଡ଼ିଆ ଓଡ଼ିଶାରେ ରହିକି ଓଡ଼ିଆରେ କିଛି କହିପାରୁନାହାନ୍ତି। ଆମର ଆପଣ ଯୋଉ ଯଦି ଯିବେ, ଆପଣ କଣ କହୁଛନ୍ତି?
ଆଠରୁ ଲଜ୍ଜାର ବିଷୟ କିଛି କଥା ନାହିଁ ଆଜ୍ଞା।
ଓଡ଼ିଶାରେ ରହିକି ଓଡ଼ିଆ କହିପାରିବେନି ଆପଣ କହୁଛନ୍ତି।
ଆଜ୍ଞା, ଆଠରୁ ଲଜ୍ଜାର କଥା କିଛି କଥା ନାହିଁ ଆଜ୍ଞା। ଯଦି ନବୀନ ପଟ୍ଟନାୟକକୁ ଡାକନ୍ତୁ, ଯେକୌଣସି ବିଶ୍ୱର ଯେକୌଣସି ଦେଶର ନେତାଙ୍କୁ ଡାକନ୍ତୁ, ନବୀନ ପଟ୍ଟନାୟକ ୱାନ୍ ଟୁ ୱାନ୍ ଡିସ୍କସନ କରିବେ।
ଆପଣ ଖରାପ ଲାଗିବା କଥା। ଆରେ ନବୀନ ପଟ୍ଟନାୟକ ଲାଗିଲେ କଣ ଡାକିବ? ଆମେ କଣ ଡାକିବୁ? ଆପଣ ଡାକିବୁ ବିଶ୍ୱ କଣ? ବିଶ୍ୱ କଥା କହୁଛନ୍ତି ଯେ 24 ବର୍ଷ ସରକାର କଲା ପରେ ବି ମଧ୍ୟ ଆପଣ କଥା କହିପାରିଲେନି, ଆପଣ ପାଟିରୁ ବଚନ ବାହାରୁନି।
କିନ୍ତୁ ଆପଣଙ୍କ ନେତାଙ୍କ ପାଟି ଲାଗିଯିବ ଆଜ୍ଞା।
ଆପଣ କହୁଛନ୍ତି ପାଟି ଲାଗିଯିବ, କାହାର ଲାଗୁଛି ଆପଣଙ୍କର?
ଓଡିଆ ଠିକ ସେ କହିପାରୁନାହାନ୍ତି, ନଭେମ୍ବର 26 କୁ ସ୍ୱାଧୀନତା ଦିବସ କହୁଛନ୍ତି।
ନଭେମ୍ବର 26 ଯେ ଚଢିଖୋଲ କହୁଛନ୍ତି, ଚଢିଖୋଲ କହୁଛନ୍ତି, ଆପଣ ଖରାପ ଲାଗୁନି?
ଆପଣ ଆସି ନେତା ପାଇଁ ଲଢୁଛନ୍ତି, ସେଇ ନେତା ପାଇଁ ଆଜ୍ଞା। ଆପଣ ସେ ଢୋଲ ବଜାଇ କ୍ୟାମେରା ଫଟୋ ଉଠେଇବେ, ଲୋକଙ୍କ ସାଧାରଣ ଲୋକଙ୍କ ପେଲି ନଉଛନ୍ତି ଆଜ୍ଞା।
ଚଣ୍ଡିଖୋଲ ଚଢିଖୋଲ କହୁଛନ୍ତି। ଆରେ ଆପଣ ତ କହିପାରୁନାହାନ୍ତି, ଆପଣ ଖରାପ ଲାଗୁନି?
ଆପଣ କଣ କଥାବାର୍ତ୍ତା କରିବେ?
24 ବର୍ଷ ସରକାର କଲା ପରେ ଆପଣ ଚୁପ୍ ନା ବସନ୍ତି।
ନେତା ବଦଳାନ୍ତୁ, ଆସି କଥାବାର୍ତ୍ତା କରିବେ ଆଜ୍ଞା।
24 ବର୍ଷର ଓଡ଼ିଆ କହିପାରୁନାହାନ୍ତି।
ଆପଣଙ୍କ ନେତା ସାତ ଜନ୍ମରେ ବି ନବୀନ ପଟ୍ଟନାୟକଙ୍କ ସହିତ ତୁଳନା କରାଯାଇ ପାରିବନି।
ଆପଣଙ୍କର ଦଳ,
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଆରେ ସେଇ ଦଳକୁ ଆମେ ଉପାଡ଼ି ଫୋପାଡ଼ି ଦେଇଛୁ।
ଆପଣ କଣ କଥାବାର୍ତ୍ତା କରିବେ ଆଜ୍ଞା?
ଆରେ ସେଇ ଦଳର ଆଜି 24 ବର୍ଷ ସରକାର କଲେ ମଧ୍ୟ ଆମେ ତାକୁ ହରେଇଛୁ, ଆମେ ତାକୁ ହରେଇଛୁ।
ଆପଣ କଣ କଥାବାର୍ତ୍ତା କରିବେ? ଆରେ 24 ବର୍ଷ ସରକାର ଲୋକ ଆମକୁ କରେଇଥିଲେ। 24 ବର୍ଷ ସରକାର ଆମ ମନକୁ ଆଇନୁ।
ଆମ ଦୟାରେ ତମେ ରାଜନୀତି କରୁଥିଲ, ଆମ ମେଣ୍ଟରେ ତମେ ସରକାର କରିଥିଲ।
24 ବର୍ଷ, ଆରେ ମେଣ୍ଟ 9 ବର୍ଷ।
ତମେ କଣ କଥା କରୁଛ?
ତମେ ନିଜେ କହୁଛ 2004।
ତମେ କଣ କହୁଛ? ଆମ କଥା କହୁଛ, ଆମେ କଣ କହୁଛୁ?
ଆରେ ତମେ ଭୁଲି କାଇଁ ଯାଉଛ?
ତମେ କଥା କଣ କହୁଛ? ଆରେ ତମେ କଥା କରୁଛ, ଆମ ସହିତ କଥା କରୁଛ।
ଭୁଲି ଯାଉଛ କଣ ପାଇଁ? ଭୁଲି ଯାଉଛ କଣ ପାଇଁ?
24
Okay okay
ଆରେ ନିଜ ଗୋଡ଼, ଆରେ ନିଜ ଗୋଡ଼ ଦେଖ, ନିଜେ ଆଗ ଦେଖ ଆଜ୍ଞା।
ବର୍ଷ ସରକାର କଲା, ପାଟି ଖୋଲୁନ ବୋଲି। ଆରେ ପାଟି ଖୋଲୁନ, ଆରେ କଥା କଣ କହୁଛ? ଆରେ ତମ ମୁଖ୍ୟମନ୍ତ୍ରୀ ଓଡିଆ କହି ଶିଖିଛି, ଓଡିଆ ଭାଷା ପଦେ ଭାଷଣ ଦେଇ ଶିଖିଛି।
ଆରେ ତମେ କଣ ଓଡିଆ କହି ଶିଖିଛନ୍ତି?
ଆରେ 24 ବର୍ଷ ଭିତରେ କଣ କଥା କହୁଛ?
ଓଡିଆ ଶିଖିଛନ୍ତି ଯିଏକି ଉତ୍କଳ ଗୌରବକୁ ଉତ୍କଳ ମଣି ମଧୁସୂଦନ ଦାସ କହୁଛନ୍ତି।
24 ବର୍ଷ ଭିତରେ କଣ କରୁଛ? ଆରେ ପୁରା ଅଣ ଓଡିଆକୁ ଆଣିକି ଏଠି ଷ୍ଟାଣ୍ଡିଂ କରିବ କଥା କହୁଛ, ତମକୁ ଖରାପ ଲାଗୁନି ବୋଲି?
ଏଇ ନେତା ଆମେ ଆଣିଛ, ଏଇ ନେତା। ଆଉ କଣ ପାଇଁ ତମ ଚିଫ ସେକ୍ରେଟାରୀ ବାହାରୁ ନେଇକି ଆଇଲ? କଣ ପାଇଁ ଚିଫ
ଆରେ କଣ କହୁଛ ମ?
ଓକେ,
ଆରେ ଚିଫ କାହିଁକି ନେଇକି
ସେକ୍ରେଟାରୀ ବାହାରୁ ନେଇ ଆସିଲ?
ଅବିନାଶ ଟିକେ,
ଆଉ ଜଣେ ଆଇଏଏସ୍ କୁ ବି ଭଡାରେ ଆଣୁଛ।
ଆସେ ମୁଁ ଆଉ କଥା ଗୋଟେ ଘୋଡ଼ାରେ ଆଣୁଛୁ?
ଲଜ୍ଜା ସରମ ନାହିଁ,
ତମେ
ଅବିନାଶ ଟିକେ,
ଲଜ୍ଜା।
ବୁଲେଇ ବୁଲେଇ ଛାତ୍ର କହୁଛ।
କଥା କୁହା ସରକାର, କଥା କୁହା ଲୋକଙ୍କ ଭଣ୍ଡେଇ।
କଥା କୁହ ସରକାର ନା ତମ ଛାତ୍ର
ଛାତ୍ର ସଂସଦ ନିର୍ବାଚନରୁ କୁଆଡେ
ଅବିନାଶ
ଆମେ
ଟପିକ ନେଇ ଯାଉଛନ୍ତି,
ଟିକେ,
କରିକି ଦେଖଉଛୁ।
କୁଆଡେ ଟପିକ ଯାଉଛନ୍ତି?
ଆମେ କହିଥିଲୁ ଯାହା କରିକି
ଆରେ
ଅବିନାଶ ଟିକେ,
ଦେଖଉଛୁ।
ବେସଲେସ୍ ଆର୍ଗୁମେଣ୍ଟ ସବୁବେଳେ ଭାରତୀୟ ଜନତା ପାର୍ଟିର ଛାତ୍ର ନେତା ମତେ କରନ୍ତି।
ଆମେ ଯାହା କହିଥିଲୁ ଆମେ ସେଇଆ କରିକି ଦେଖେଇଲୁ। ତମ ଦମ ଅଛି, ତମେ କରିପାରିଲ ନାହିଁ।
ସୁଧାଂଶୁ ଭାଇ, ଗୋଟେ ଚ୍ୟାଲେଞ୍ଜ କରୁଛୁ ସୁବ୍ରତ ଭାଇକୁ।
ତମକୁ କ୍ଷମା ମାଗ, ତମେ କ୍ଷମା ମାଗ, ତମେ କ୍ଷମା ମାଗ, ତମେ କ୍ଷମା ମାଗ।
ଆ ପୂର୍ବଥର ବିଶ୍ୱ ଆସିଥିଲା, ଆ ପୂର୍ବଥର ବିଶ୍ୱ ଆସିଥିଲା।
ଓକେ
ଭାଇ, ଗୋଟେ ମିନିଟ। ଆ ପୂର୍ବଥର ବିଶ୍ୱ ଆସିଥିଲା, ବିଶ୍ୱ କଣ କହିଥିଲା?
ଆରେ ଭାଇ, ତମେ କ୍ଷମା ମାଗ। ଆରେ ତମେ କ୍ଷମା ମାଗ, ତମେ କ୍ଷମା ମାଗ।
ଯଦି 2024ରେ ଛାତ୍ର ସଂସଦ ଇଲେକ୍ସନ ନ ହୁଏ, ତାହେଲେ ଆମେ ଆଗେ ଘେରାଉ କରିବୁ।
ଆରେ ଭାଇ, ତମେ କ୍ଷମା ମାଗ।
କୁଆଡେ ଗଲା ଏବିଭିପି?
ଆରେ ଭାଇ, ଆମେ ଆଜି କହୁଛୁ ଆମେ।
କୁଆଡେ ଗଲା ଏବିଭିପି?
ଆରେ ତମେ କ୍ଷମା ମାଗ ଆଗେ, ତମେ ଆଗେ କ୍ଷମା ମାଗ।
କୁଆଡେ? କଣ ପାଇଁ କରେଇଲନି ଇଲେକ୍ସନ? କଣ ପାଇଁ ଇଲେକ୍ସନ କରେ?
ଆରେ ତମେ କ୍ଷମା ମାଗ ଆଗେ।
କଣ ପାଇଁ କ୍ଷମା ମାଗିବୁ?
ତମେ କରିପାରିଲ ନାହିଁ ନା, ହାତ ଜନ୍ମ କରିପାରିଲ, ତମେ ହରେଇକି ଦେଖେଇଲୁ।
ୱାଇ ଆମେ ଯାହା କରିଛୁ ତମେ ସାତ ଜନ୍ମରେ କରିପାରିବନି, ସାତ ଜନ୍ମରେ କାଲି।
ତମକୁ ହରେଇକି ଏମିତି ହରେଇଲୁ, ଏମିତି ହରେଇଲୁ, ଆଜି ବାହାରୁନାହାନ୍ତି ତମେ।
ଆରେ ଭାଇ, ଲୋକ ଅବିକା ପଶ୍ଚାତାପ କରୁଛନ୍ତି। ଚା ଖଟିରେ ଡିସ୍କସନ ହଉଛି, କୋଉମାନଙ୍କୁ ଆମେ ନେତା କରୁଛନ୍ତି।
ଆଜି ତମେ ଘରୁ ବାହାରୁନ, ଆଜି ଘରୁ ବାହାରୁନ। ତମ ନେତାମାନେ କୋଉଠି ଶୋଇଛନ୍ତି ଠିକ ନାହିଁ।
ଲୋକ ମୁଣ୍ଡରେ ହାତ ଦେଲେଣି ଆପଣ ସରକାର ଆସିଲା ପରଠୁ।
okay, Abinash ଟିକେ, ଅବିନାଶ ଟିକେ, ଅବିନାଶ, ଦେବାଶିଷ ଭୂୟାଁ ଯୋଉ କଥା ଉଠାଉଛନ୍ତି ସୁବ୍ରତ ଟିକେ ପୂର୍ବରୁ ବା ଅବିନାଶ ଯୋଉ କଥା କହୁଥିଲେ କି ନିର୍ବାଚନ ଯଦି ହୁଏ ଏକୁ ଆମେ ସାଧାରଣ ନିର୍ବାଚନ ସହ ତୁଳନା କରିପାରିବା ନାହିଁ, କାରଣ ଛାତ୍ରଛାତ୍ରୀମାନଙ୍କ ବିରୁଦ୍ଧରେ ଯଦି କିଛି ମକଦ୍ଦମା ହୁଏ ସେମାନେ ପରବର୍ତ୍ତୀ ସମୟରେ କୌଣସି ଚାକିରି ପାଇପାରିବେ ନାହିଁ, ସେମାନଙ୍କ କ୍ୟାରିୟର ଉପରେ ଗୋଟେ ଚିହ୍ନ ଲାଗିଯିବ। କିନ୍ତୁ ସୁବ୍ରତଙ୍କର କହିବା କଥା ହେଉଛି ଯଦି ଭୟ ଅଛି ତାହେଲେ ସେମାନେ ନିର୍ବାଚନରୁ ଓହରି ଯାଆନ୍ତୁ, ଅନ୍ୟମାନେ ନିର୍ବାଚନକୁ ଆସନ୍ତୁ। କିନ୍ତୁ ଅବିନାଶ କହିବା କଥା ହେଉଛି ଯେଉଁମାନେ ନେତା ହେଉଛନ୍ତି ତାଙ୍କ ପାଇଁ ସମସ୍ୟା ନାହିଁ, କିନ୍ତୁ ନେତାଙ୍କ ସହ ଯେଉଁମାନେ ଥାଆନ୍ତି ସେମାନଙ୍କ ସହ ଟାଣି ହୋଇ ମକଦ୍ଦମାରେ ଯୋଡ଼ି ହେଇଯାଆନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ ଥାନାକୁ ଦୌଡ଼ିବାକୁ ପଡ଼େ, କୋର୍ଟକୁ ଯିବାକୁ ପଡ଼େ, ଯାହାଫଳରେ ତାଙ୍କୁ ଚାକିରିଟେ ମଧ୍ୟ ମିଳେ ନାହିଁ। ବାସ୍ତବରେ ଏଇଟା କେତେ ଇମ୍ପାକ୍ଟ ପକାଏ ନିର୍ବାଚନକୁ ବା ଏଇଟା କେତେ ଛାତ୍ରଛାତ୍ରୀମାନଙ୍କୁ ହଇରାଣ କରିଥାଏ ପରବର୍ତ୍ତୀ ସମୟରେ ଭାବୁଛନ୍ତି ଆପଣ ଡକ୍ଟର ଭୂୟାଁ?
ଗୋଟେ କଥା ହେଉଛି, ଅବିନାଶ ବାବୁ ଯେତେବେଳେ ତାଙ୍କର ପ୍ରଥମ ସନ୍ଦର୍ଭ ଏଠି ରଖୁଥିଲେ, ପ୍ରଥମ ବକ୍ତବ୍ୟ, ସେତେବେଳେ ସେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସ୍ୱାଗତ କଲେ
ହଁ ହଁ
ଏବଂ ଦ୍ୱିତୀୟରେ କହିଲେ ଯେ ଆମ ଦଳ ଯଦି 2024ରେ ପୁଣି ଥରେ ଶାସନକୁ ଆସିଥାନ୍ତା, ତାହେଲେ ଆମେ ନିଷ୍ପତ୍ତି ହୁଏତ କଲେଜ ନିର୍ବାଚନ ପାଇଁ ନେଇଥାନ୍ତୁ ବୋଲି ସେ କହିଲେ।
ହଁ
ଯାହା କହିଲେ ଯେ ବୁଝାବୁଝି କରି ବିଜ୍ଞ ଲୋକମାନଙ୍କୁ ଆମେ ନେଇଥାନ୍ତୁ।
ହଁ
ତାପରେ ଦ୍ୱିତୀୟ ଥର ଯେତେବେଳେ ବକ୍ତବ୍ୟ ରଖିଲେ, ସେତେବେଳେ କହିଲେ ଏଇ କଥାଟା ଆପଣ ଯାହା ଉଦ୍ଧୃତ କଲେ ଏବେ, ଯେ ଗଣ୍ଡଗୋଳ ହେଇଥାନ୍ତା, ପିଲାମାନେ ଜେଲ୍ ଯାଇଥାନ୍ତେ, କେସ୍ ହେଇଥାନ୍ତା, ଏ କଥା।
ହଁ
ତେଣୁ ତାଙ୍କର ଦୁଇଟି ଉକ୍ତି ପରସ୍ପରର କଣ୍ଟ୍ରାଡିକ୍ସନ, ଅର୍ଥାତ୍ ପରସ୍ପର ବିରୋଧାଚରଣ କରୁଛି। ଏପଟରେ କଲେଜ ଇଲେକ୍ସନ ପୁଣି ତମେ କରିଥାନ୍ତ କେମିତି, ଏପଟରେ ଏ କରିଛ। ତେଣୁ ସାନ ଭାଇ, ମୁଁ ସେଠୁ ସେ କଥାକୁ ଯାଉନି। ହେଲା, ଦ୍ୱିତୀୟ କଥା ହେଉଛି, ଆମର କଥା ହେଉଛି ଯୋଉ ମୁଁ ଯୋଉଟା
ନାଇଁ ନାଇଁ, ତାଙ୍କ ଯୋଉ ଦିଗଟି ସେ ସାମ୍ନାକୁ ଆଣୁଛନ୍ତି କି ସାଧାରଣ ଯେଉଁମାନେ ନେତା ହେଲେ ତାଙ୍କ କଥା ଅଲଗା, ସେ ନିର୍ବାଚନ ଲଢ଼ିଲେ ନିର୍ବାଚନ ହାରିଲେ ସେ ଅଲଗା କଥା, କିନ୍ତୁ ଯେଉଁମାନେ ଅନ୍ୟମାନେ ମଧ୍ୟ ଟାଣି ହୋଇ ସେ ମକଦ୍ଦମାରେ ଯୋଡ଼ି ହେଇଯାଆନ୍ତି, ଯାହାଫଳରେ ସେମାନଙ୍କୁ ପରବର୍ତ୍ତୀ ସମୟରେ କ୍ୟାରିୟର ପାସ୍ ଆଉଟ୍ ପରେ ସେମାନଙ୍କର ଚାକିରିଟିଏ ପାଇବା ତାଙ୍କ ପାଇଁ କଷ୍ଟକର ହେଇପାରେ।
ମୁଁ କହୁଛି, ଏ କଥା ଏଇଟା ହବ ନ ହବ ଏହା ନିର୍ଭର କରେ ସମ୍ପୃକ୍ତ ରାଜନୈତିକ ଦଳ ଉପରେ।
ଓକେ,
ରାଜନୈତିକ ଦଳର ଚିତ୍ର ଚରିତ୍ର ଯାହା ହବ, ତାହା ହିଁ ତାଙ୍କ ଛାତ୍ର ନେତାଙ୍କ ପାଖରେ ପ୍ରତିଫଳିତ ହେବ। ତେଣୁ କଥା ହେଉଛି, ଅତୀତରେ ଆମେ ଅନେକ ନେତାକୁ ଦେଖିଛେ। ଆମେ ଯେହେତୁ ଆଜି ଭୁବନେଶ୍ୱର ଷ୍ଟୁଡିଓରେ ଆଲୋଚନା କରୁଛେ, ଯଦି ଆପଣ ଏଇ ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟକୁ ଟିକେ ଉଦାହରଣ ଭାବରେ ନେବେ, ଆମେ ଛାତ୍ର ନେତା ଯିଏ ଛାତ୍ର ରାଜନୀତିରେ ସମ୍ପୃକ୍ତ ରହୁଛି, ନେତା ରହୁଛି, ତାକୁ ଆମେ ସିଧାସଳଖ ଇଲେକ୍ଟ୍ରାଲ ପଲିଟିକ୍ସକୁ ନେଇ ଆସୁଛେ ଯେ ଯେମିତିକି ସେ କାଲି MP MLA ହେବ, ତା ଛଡ଼ା ଆଉ କିଛି ନୁହେଁ। କିନ୍ତୁ ମୁଁ ଏଠି କହି ରଖେ, ଯେ ସେମାନେ କେବଳ ସେଠି ନେତୃତ୍ୱ ନେବାର ଗୋଟେ ଫୋରମ୍ ପାଆନ୍ତି। ସେ ନେତୃତ୍ୱ ନେବାର ଉଦ୍ଦେଶ୍ୟ ନୁହେଁ ଯେ ସେ ପିଲାଟି କେବଳ କାଲି MLA କିମ୍ବା MP ହେବ କିମ୍ବା କୌଣସି MLA MP ପାଖରେ କାମ କରିବ, ସେଇଟା ନୁହେଁ।
ଓକେ ଓକେ।
ଏଇଠି ଉତ୍କଳ ବିଶ୍ୱବିଦ୍ୟାଳୟରେ ଅତୀତରେ ଛାତ୍ର ନେତା ହେଇଛନ୍ତି ଯିଏକି ନାଲକୋର CMD ହେଇଛନ୍ତି। ଏଇଠି ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ର ନେତା ହେଇଛନ୍ତି ଯିଏକି ଯାଇକି ବହୁତ ବଡ଼ IAS officer ମଧ୍ୟ ହେଇଛନ୍ତି, ଯିଏକି ମୁଁ ନାଁ ନେଉନି, ଯିଏକି ବର୍ତ୍ତମାନ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ପ୍ରଶାସନିକ ସ୍ତରରେ ଅଛନ୍ତି। ତେଣୁ ଆମର ଯିଏ ଛାତ୍ର ନେତା ଲଢୁଛନ୍ତି ବା ହେଉଛନ୍ତି, ସିଏ ସେଠି କେବଳ ରାଜନୈତିକ ଛାତ୍ର ନେତା, ପଲିଟିକାଲ ଲିଡର ହେଉନାହାନ୍ତି। ସେମାନେ ଅତି ଆଗାମୀ ଦିନରେ କର୍ପୋରେଟ ଲିଡର ହେବେ, ସେମାନେ ଆଗାମୀ ଦିନରେ ସ୍ପିରିଚୁଆଲ ଲିଡର ହେବେ, ସେମାନେ ଆଗାମୀ ଦିନରେ ସୋସିଆଲ ଲିଡର ହେବେ। ଆପଣ ଏଇ ଉତ୍କଳ ବିଶ୍ୱବିଦ୍ୟାଳୟର ଅନେକ ଛାତ୍ର ଏବଂ ରେଭେନ୍ସାର ଅନେକ ଛାତ୍ର ନେତା ଯିଏକି କଟକ, ଭୁବନେଶ୍ୱର ଏବଂ ଓଡ଼ିଶାରେ ଆପଣ ଦେଖିଥିବେ ଅନେକ ସୋସିଆଲ ଆକ୍ଟିଭିଟିରେ ଆଗଧାଡ଼ିରେ ରହିକି ତାଙ୍କ ନେତୃତ୍ୱରେ ହେଉଛି, ସିଏ ଯେକୌଣସି ଆନ୍ଦୋଳନ ହଉ, ସାମାଜିକ ଆନ୍ଦୋଳନ ଗୁଡ଼ା। ତେଣୁ ଆମେ କାହିଁକି ତାଙ୍କୁ କେବଳ ସୀମାବଦ୍ଧ କରିଦେଉଛେ ଯେ କେବଳ ଇଏ ଗୋଟେ ରାଜନୈତିକ ଚିତ୍ର ଚରିତ୍ର ଏବଂ ସିଏ କେବଳ?
ତେଣୁ ନିର୍ବାଚନ ଗୋଟେ ଦଳୀୟ ନେତୃତ୍ୱ ବା ଗୋଟେ ହଁ
ତେଣୁ ଇଏ ହେଲା ଗୋଟିଏ ମୁଁ କହୁଛି। ଆଉ ସେକେଣ୍ଡ ପ୍ରଶ୍ନ ଆପଣ ଯାହା କହିଥିଲେ, ଇଏ ଯୋଉ କେସ୍ ବାସ୍ କଥା ହେଉଛି, ଏମାନଙ୍କୁ ଆମେ ରାଜନୈତିକ ଚିତ୍ର ଯଦି ଧରି ଦଉଛେ ତାହେଲେ ଇଏ କେସ୍ ବାସ୍ ଉପରକୁ ଯାଉଛି।
ହଁ ଓକେ
ଆଉ ଏଠି ଗୋଟିଏ କଥା ହେଉଛି ଯେ ଇଏ ଯୋଉ ଛାତ୍ର ସଂସଦ ନିର୍ବାଚନ ହେଉଛି, ଏ ଛାତ୍ର ସଂସଦ ନିର୍ବାଚନରେ ଦଳୀୟ ଯେଉଁମାନେ ଦଳ ରହୁଛି, ସେ ଦଳମାନେ ମଧ୍ୟ ସିଧାସଳଖ ଇନଭଲ୍ଭ ହେବା ଉଚିତ ନୁହେଁ।
ଓକେ
ସେମାନେ ଯିଏ ଭଲ ଛାତ୍ର, କାରଣ ଏମାନଙ୍କର ମଧ୍ୟ ଗୋଟିଏ ସୋସିଆଲ ରେସ୍ପନ୍ସିବିଲିଟି ଅଛି। ଯେଉଁ ନେତାମାନେ ରହୁଛନ୍ତି ସବୁ ଦଳର, ସେମାନେ ଭାବିବେ ଯେ ଆମେ ଏଇଟା ହେଉଛି ଗୋଟେ ପଲିଟିକାଲ ରିକ୍ରୁଟମେଣ୍ଟ ସିଷ୍ଟମ, ଯଦି ତାଙ୍କ ଅନୁସାରେ ଦେଖାଯିବ ତାହେଲେ ଏଠି ଜଣେ ଭଲ ପିଲାକୁ ମୁଁ ଦିଏ, ଭଲ ଛାତ୍ରକୁ ଦିଏ, ଯିଏ ସେଠି ଭଲ ବାତାବରଣ କରିବ ଏବଂ ଆଗାମୀ ଦିନରେ ସେଇଠି ଆମ ସଂଗଠନ ବଢ଼ିବ ଏବଂ ସେ କ୍ୟାମ୍ପସ୍ ବାହାରେ ଆସିଲା ପରେ ମଧ୍ୟ ସିଏ ଏଠି ଜଣେ ଭଲ ନାଗରିକ ହେବ ଏବଂ ଜଣେ ଭଲ ବିଧାୟକ ଏବଂ MP ହେଇକି ଏ ଦେଶର ଏ ଜାତିର ସେବା କରିବ। ଏ କଥା ତାଙ୍କର ପଲିଟିକାଲ ରିକ୍ରୁଟମେଣ୍ଟ ସିଷ୍ଟମରେ ମଧ୍ୟ ରହିବା ଦରକାର। ଆମେ ଯଦି କହିବା ନାହିଁ ସିଏ କେବଳ ହିଁ ଗଣ୍ଡଗୋଳ କରିପାରୁଛି, ସିଏ ସେଠି ଗୋଟେ କ୍ରିମିନାଲାଇଜେସନ କରିପାରୁଛି, ସିଏ ଗୋଟେ ପଇସା ରଖିଥିବା ଘରର ପଇସା ଘରର ପିଲା, ଏଇମାନଙ୍କୁ ଆମେ ଦେବା, ତାହେଲେ ଏ ବାତାବରଣ ତିଆରି ହେବ ଯାହା ଆମର ଅବିନାଶ ବାବୁ କହିଲେ।
ଓକେ।
ତେଣୁ ଆମେ କାହିଁକି ସେ ଦୂର? ତେଣୁ it is a political recruitment system, we should be very conscious ହେଲା while nominating the candidate.
ତେଣୁ ଆପଣଙ୍କ ହିସାବରେ ରାଜନୈତିକ ଦଳଗୁଡ଼ିକ ମଧ୍ୟ ସେ ହିସାବରେ ଏକୁ ଯଦି ପ୍ରାୟୋରିଟି ବେସିସରେ ସେ ଦିଗକୁ ଗୁରୁତ୍ୱ ଦେବେ, ତେବେ ଏଭଳି ହିଂସା ମଧ୍ୟ ହେବ ନାହିଁ ନିର୍ବାଚନ ସମୟରେ ଆପଣଙ୍କ ମତରେ?
ହଁ, ଆମେ ଏଇଭଳି ଚରିତ୍ର ବା ଦେଖିଛେ। ଆମେ ପ୍ରଫୁଲ୍ଲ ଘଡ଼େଇଙ୍କୁ ଦେଖିଛେ, ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ରନେତା।
ହଁ
ଆମେ ଅମର ଶତପଥୀଙ୍କୁ ଦେଖିଛେ, ଆମେ ଏଠି ଶ୍ରୀକାନ୍ତ ଜେନାଙ୍କୁ ଦେଖୁଛେ, ଆମେ କାହ୍ନୁଚରଣ ଲେଖାକୁ ଦେଖୁଛେ, ଆମେ ପ୍ରସାଦ ହରିଚନ୍ଦନଙ୍କ ଭଳିଆ ବିଜ୍ଞ ଲୋକକୁ ଦେଖୁଛେ ଉତ୍କଳ ବିଶ୍ୱବିଦ୍ୟାଳୟ।
ହଁ।
କ'ଣ ହେଇଛି ସେ ତାଙ୍କ ସମୟରେ କେତେ ଜଣ କ୍ରିମିନାଲ? କାରଣ ଆମର ପଲିଟିକାଲ ରିକ୍ରୁଟମେଣ୍ଟ ସିଷ୍ଟମଟାକୁ ଆମେ ସେଇଭଳି ଦରକାର। ଆଉ ଗୋଟେ କଥା କହୁଛି ଯେ ଏଇ ଆଜିର ଏଇ ଯୋଉ ଛାତ୍ର ନେତାଙ୍କର ମୁଁ ନାଁ କହିଲି, ଏ ଛାତ୍ର ନେତା କେମିତି ନେତୃତ୍ୱ ପାଇଛନ୍ତି? ଗୋଟିଏ, ସେମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ଖାଲି କ୍ୟାମ୍ପସ୍ ନୁହେଁ, ସେ ବାହାରକୁ ଯେତେବେଳେ ଯାଉଛନ୍ତି, ଦେଖୁଛନ୍ତି ଗୋଟେ ଅନ୍ୟାୟ ଅନୀତି ହେଉଛି, ସେଠି ପ୍ରତିବାଦ ଚାଲିଛି, ସେ ପ୍ରତିବାଦରେ ସେମାନେ ଠିଆ ହଉ ହଉ ସାମିଲ ହେଉଛନ୍ତି, ସାମିଲ ହଉ ତାଙ୍କ କଲେଜ କ୍ୟାମ୍ପସ୍ ବାହାରେ ମଧ୍ୟ ସେମାନେ ତାଙ୍କର ନେତୃତ୍ୱ ଦେଖାଉଛନ୍ତି ଏବଂ ଆଗାମୀ ଦିନରେ ସେମାନେ ମଧ୍ୟ ଏଇ ସିଷ୍ଟମ ଭିତରକୁ ଆସୁଛନ୍ତି ଏବଂ ସେଇଠୁ ପଲିଟିକାଲ ପାର୍ଟି ମାନେ ମଧ୍ୟ ତାଙ୍କୁ ନେଇକି ଇଏ କରୁଛନ୍ତି। ଆଙ୍କରି ଦଳର କଥା ମୁଁ କହୁଛି, ଏଇ ବିଜେପି କଥା ଭାଇ ଆମର ବସିଛନ୍ତି। ଆଜି ଆପଣ ଦେଖିବେ ତାଙ୍କର ରେଭିନ୍ୟୁ ମିନିଷ୍ଟର ସୁରେଶ ପୂଜାରୀଙ୍କ କଥା କ'ଣ, ସିଏ ଗୋଟେ ବୁର୍ଲା ଛାତ୍ର ଆନ୍ଦୋଳନର ନେତୃତ୍ୱ ନେଇଥିଲେ, ସେ ଛାତ୍ର ଆନ୍ଦୋଳନକୁ ପରିପୁଷ୍ଟ କରିଥିଲେ ଏବଂ ସେତେବେଳେ ସେଇ ଛାତ୍ର ଆନ୍ଦୋଳନକୁ ନେଇ ସିଏ ଆଜି ନେତୃତ୍ୱ ନେଇଛନ୍ତି, ଆଗକୁ ବଢ଼ିଛନ୍ତି। ତେଣୁ ଏଭଳି ଚରିତ୍ରମାନେ ଅଛନ୍ତି, ଆମେ କାହିଁକି ସେ କ୍ରିମିନାଲାଇଜେସନ ଆଡ଼କୁ ଯିବା?
ତେଣୁ ଯୋଉ କ୍ରିମିନାଲାଇଜେସନ କଥା କୁହାଯାଉଛି, ଏକୁ କେବଳ ଆମେ ରୋକି ପାରିବା ଯଦି ଆମେ ରାଜନୈତିକ ଦଳଗୁଡ଼ିକ ସେତିକି ଏ ଦିଗକୁ ଚିନ୍ତା କରିବା ଏବଂ ସେ ହିସାବରେ ନିର୍ବାଚନ ପରିଚାଳନା କରିବା, ତେବେ କୌଣସି ପ୍ରକାର ରାଜନୈତିକ ହିଂସା କଲେଜ କ୍ୟାମ୍ପସରେ ଦେଖାଯିବ ନାହିଁ।
ଚିନ୍ତା ଏକ୍ଜାକ୍ଟଲି ହବ ନାହିଁ।
ନିଶ୍ଚୟ ଭାବରେ ମୁଁ ପୁଣି ଥରେ ଫେରିବି ଅବିନାଶ ଆପଣଙ୍କ ପାଖକୁ। ଯୋଉ କଥା କୁହାଯାଉଛି, ଯେହେତୁ ନିର୍ବାଚନରେ ସିଧାସଳଖ ରାଜନୈତିକ ଦଳଗୁଡ଼ିକ ସମ୍ପୃକ୍ତି ଆମେ ଦେଖିବାକୁ ପାଉଛେ, ଯାହାଫଳରେ ରାଜନୈତିକ ହିଂସା ମଧ୍ୟ କଲେଜ କ୍ୟାମ୍ପସରେ ଆସୁଛି, ଆପଣ ଭାବୁଛନ୍ତି ଏବେଠାରୁ ଯେହେତୁ ପ୍ରାୟ କିଛି ବର୍ଷ ଓଡ଼ିଶାରେ କଲେଜ ନିର୍ବାଚନ ହେଇପାରିଲା ନାହିଁ, ତେଣୁ ଏବେ ସମୟ ଆସିଛି ରାଜନୈତିକ ଦଳଗୁଡ଼ିକ ମଧ୍ୟ ସେଇ ହିସାବରେ ନିଜକୁ ପରିମାର୍ଜିତ କରିବା ଦରକାର, ନିଜକୁ ସେଇ ହିସାବରେ ଗୋଟେ ନିଷ୍ପତ୍ତି ନେବା ଦରକାର ଯେ ଆମେ କିଭଳି ଠିକ୍ ରହିବା ଏବଂ କଲେଜ ଭିତରକୁ ହିଂସା ପୁରେଇବା ଦେବା ନାହିଁ। ଏମିତି କିଛି ନିଷ୍ପତ୍ତି ନେବେ କି ରାଜନୈତିକ ଦଳଗୁଡ଼ିକ ଏଥରକ ନିର୍ବାଚନ ସମୟରେ?
ସୁଧାଂଶୁ ଭାଇ, ଗୋଟେ ଜିନିଷ ଦେଖନ୍ତୁ, ଦେବାଶିଷ ଭାଇ ପ୍ରଥମ ଥର ପାଇଁ ଦେବାଶିଷ ଭାଇଙ୍କ ସହିତ ମୁଁ ବସିଛି, ଯାହା ହଉ ତାଙ୍କ କଥା ଏତେ ମାର୍ଜିତ, ମୁଁ ତାଙ୍କୁ ସମ୍ମାନ ଦଉଛି। ଭାଇ ଯୋଉଟା କହିଲେ ମୁଁ ସବୁ ତାଙ୍କ କଥା ଶୁଣିଲି, କିନ୍ତୁ ଭାଇ ପ୍ରଥମେ କହିଲେ ଅବିନାଶ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ସପୋର୍ଟ କଲେ, ତାପରେ କହୁଛନ୍ତି ଯେ ଇଲେକ୍ସନ ହବା ଆବଶ୍ୟକ ନାହିଁ ବୋଲି। ଆଜ୍ଞା, ମୁଁ ଦେବାଶିଷ ଭାଇ ଏଇଟା ଆପଣଙ୍କ ପାଇଁ ରଖିବି, ବୋଧହୁଏ ଆପଣ ମୋ କଥାଟାକୁ ବୁଝିପାରିଲେନି। ମୁଁ ଆଜ୍ଞା ସବୁବେଳେ ଅପ୍ରିୟ ସତ କଥା କହେ। ମୋର ଯଦି ଇଲେକ୍ସନ ହଉଛି ତାକୁ ସମ୍ମାନ ସହିତ ଗ୍ରହଣ କରାଯାଉ ଏବଂ ଗଣତାନ୍ତ୍ରିକ ରାଷ୍ଟ୍ରରେ ଛାତ୍ର ସଂସଦ ନିର୍ବାଚନ ନିହାତି ଆବଶ୍ୟକତା ରହିଛି ଭାଇ।
ମୁଁ ବି ଗୋଟେ ଛାତ୍ର ନେତା, ରାଭେନ୍ସାରୁ ଆମେ ଆସିଛୁ, ଛାତ୍ର ଆନ୍ଦୋଳନ କରିକି ଆସିଛୁ ଭାଇ, ତେଣୁ ସେଇଟାକୁ ମୁଁ ଗ୍ରହଣ କରୁଛି। କିନ୍ତୁ ଯୋଉଟା ଦୋଷାରୋପ କରାଯାଉଛି ବିଜୁ ଜନତା ଦଳକୁ, ମୁଁ ସେଇ କଥାଟା ପାଇଁ ଭାଇ ଆପଣମାନଙ୍କୁ ବୁଝେଇଦେଲି କ'ଣ ପାଇଁ ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା ବୋଲି। ମୁଁ ଏଠି ଭାଇ ବିଲକୁଲ ଦୋମୁହାଁ ନୀତି ଆପଣେଇନି ଯେ ପ୍ରଥମେ କହିବି ହଁ ତାପରେ କହିଲି ନା ବୋଲି, ନା ସେଇଟା ନୁହଁ। ମୁଁ ବି ଆପଣ ମୋ କଥାଟାକୁ ବୁଝିପାରିଲେନି, ମୋ କହିବା କଥା ଥିଲା ସୁଧାଂଶୁ ଭାଇ ସେଇଆ ପ୍ରଥମେ। ଦ୍ୱିତୀୟ ଜିନିଷ ସୁଧାଂଶୁ ଭାଇ, ଆପଣ ଯୋଉ କହିଲେ ଆଜ୍ଞା, ସୁପ୍ରିମକୋର୍ଟର ଚିଫ ଜଷ୍ଟିସ କହିଲେ ଯେ ଦୀର୍ଘ ଶେଷ 30 ବର୍ଷ ହେଲାଣି ଭାରତରେ ଗୋଟେ ଛାତ୍ର ଆନ୍ଦୋଳନ ନାହିଁ। ଦେବା ଆପଣଙ୍କର ଭାଇ ଆମର କଂଗ୍ରେସ ମୁଖପାତ୍ର ଅଛନ୍ତି, ଭାଇ ଯୋଉ କଥାଟା କହୁଛନ୍ତି ଗ୍ରହଣୀୟ। ସେ ସମୟର ସମୟ ଏବଂ ପରିସ୍ଥିତି ଗୋଟେ ଅଲଗା ଥିଲା। ବର୍ତ୍ତମାନ ଯୁବ ସମାଜର ମାନସିକ ସ୍ତରରେ ମତେ ତାଙ୍କ ଭିତରେ ଗୋଟେ ପରିବର୍ତ୍ତନ ଆସିଛି। ସେ ସମୟରେ ଯୁବ ସମାଜ ସକାଳୁ ଉଠିଲେ ପେପର ଧରି ପାଇ ପାଠ ପଢୁଥିଲେ, ଦେଶର ଭଲ ମନ୍ଦ ବିଷୟରେ ଜାଣୁଥିଲେ। ଆଜିକା ଡେଟ୍ରେ କୁହନ୍ତୁ ଭାଇ, ଆମର ଯୋଉ ପୁଅ ପୁତୁରା ଅଛନ୍ତି, ଆମର ଯୋଉ ସାଙ୍ଗମାନେ ଅଛନ୍ତି, ଆମ ଘରେ ଯୋଉ ଛୋଟ ପିଲାଟି ଅଛି, କେତେ ଥର ଉଠିକି ଆଜ୍ଞା ସକାଳୁ ଉଠି ନ୍ୟୁଜ୍ ପେପର ପଢୁଛି? ସେମାନେ ସବୁବେଳେ ଯାହା ଦେଖାଗଲା ସେଇଥିରେ ରହିଗଲେ। ରିଲ୍ସରେ କହିଲା ଏ ବ୍ୟକ୍ତି ଏଇ ନେତା ଦଳ ଭଲ, ସେଇ ନେତା ଖରାପ, ସେମାନେ ବି ସେଇ ଜିନିଷରେ ବିଶ୍ୱାସ କଲେ। ତେଣୁ ଭାଇ ସେ ସମୟକୁ ଏ ସମୟ ସହିତ ତୁଳନା କରିବା ସଠିକ ନୁହେଁ, ପ୍ରଥମ କଥା।
ହଁ
ଦ୍ୱିତୀୟ କଥା ଭାଇ ସୁଧାଂଶୁ ଭାଇ, ଆପଣ ଯୋଉ କହିଲେ ରାଜନୈତିକ ଦଳମାନଙ୍କ ତାଙ୍କର ଛାତ୍ର ରାଜନୀତି ଯୋଉ ଢାଞ୍ଚାରେ କରୁଛନ୍ତି ତା ଭିତରେ ପରିବର୍ତ୍ତନ ଆଣିବା ଦରକାର। ମୁଁ ଆଜ୍ଞା ସତ କଥା କହିବି, ନିଶ୍ଚିତ ରୂପେ ଦରକାର। ତା ଦ୍ୱାରା ଆମେମାନେ ଯୋଉ ସଫର ହେଇଛୁ, ମୁଁ ଭାଇ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ଦଉଛି, ସୁବ୍ରତ ଭାଇ ବସିଛନ୍ତି, କଂଗ୍ରେସର ଭାଇ ବସିଛନ୍ତି। ଭାଇ ମୋର ସବୁ ରେଭେନ୍ସା ସମୟରେ ଯାହା ବି ଫୌଜଦାରୀ ମାମଲା ସବୁ ସରିଯାଇଛି। ମୁଁ ଭାଇ ତାର 2 ବର୍ଷ ପରେ ଅଫିସରେ ଆସି ବସିଛି, ମତେ ହଠାତ୍ ସନ୍ଧ୍ୟା 5:30 ବେଳେ ମୋ ମାମା ଫୋନ କଲେ, କହିଲେ ଯେ ତୋ ନାଁରେ ଗୋଟେ ସମନ ଆସିଛି, କନଷ୍ଟେବଳ 2 ଜଣ ନେଇକି ଆସିଛନ୍ତି। ମୁଁ ଶୁଣିଲା ବେଳକୁ ମୁଁ ଆଶ୍ଚର୍ଯ୍ୟ, ରାଇଟ୍? ତ ମୁଁ ଦେଖିଲା ବେଳକୁ ଯାଇକି ସେଠି ମିଛଟାରେ ମୋ ନାଁରେ ଗୋଟେ ଜାଗାରେ ସାକ୍ଷୀ ପକାଇ ଦିଆଯାଇଛି। ତ ତା ପାଇଁ ମତେ ଭାଇ କଲେଜ ମାନେ ଅଫିସରୁ 5 ଦିନ ଛୁଟି ନେଇକି ଦୌଡ଼ିବାକୁ ପଡ଼ିଲା କୋର୍ଟ। ମୁଁ ସେଇଟା ଯଦି ମୋ ସହିତ ଘଟୁଛି, ସେମିତି ଅନେକ ସାଧାରଣ ଛାତ୍ରମାନଙ୍କ ସହିତ ମଧ୍ୟ ସେଇ ଜିନିଷଟା ଘଟୁଛି। ମୁଁ ସେଇ କଥାଟା ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହିଁଲି। ନିର୍ବାଚନ ହଉ, ଗୋଟେ ସଠିକ ଉପାୟରେ ହଉ, ଆକୁ ଏବେ ଯଦି ଯୋଉ ଦଳ ଏବେ ରାଜ୍ୟ ଶାସନ ଅଛି, ସିଏ ଯଦି ଆକୁ ଆଣୁଛି, ନିର୍ବାଚନ କରାଉଛି, ଆମେ ତାକୁ ସ୍ୱାଗତ କରୁଛୁ। ଆମେ ମଧ୍ୟ ଯାହା ବି ନିୟମ କାନୁନ କରାଯିବ ସେଇ ହିସାବରେ ଲଢ଼ିବାକୁ ପ୍ରସ୍ତୁତ ଅଛୁ। ଆ ପୂର୍ବରୁ ଯେତେବେଳେ ବିଜୁ ଜନତା ଦଳ ଆମ ଦଳ ଥିଲା, ଯେତେବେଳେ ମୋ ନେତାଙ୍କ ଦଳ ଥିଲା, ଓଡ଼ିଶା ଶାସନ ଯେତେବେଳେ କରୁଥିଲା ବିଜୁ ଜନତା ଦଳ, ସେତେବେଳେ ମଧ୍ୟ 2017 ଯୋଉଟା ବି ବନ୍ଦ କରାଯାଇଥିଲା, ସେଇଟା ବି ଆଜ୍ଞା କୌଣସି ଛାତ୍ର ନେତାଙ୍କୁ ମାରିଦେବା ପାଇଁ ଯୋଉ ୱାର୍ଡଟା ବିରୋଧୀ ମାନେ କହୁଛନ୍ତି କି ଡରିକି ବିଜୁ ଜନତା ଦଳ ବନ୍ଦ କରିନଥିଲା, ସେଇଟା ମଧ୍ୟ ଛାତ୍ରମାନଙ୍କ ହିତରେ ବନ୍ଦ ହେଇଥିଲା ବୋଲି ମୁଁ କହି ରଖିବାକୁ ଚାହୁଁଛି।
ସୁବ୍ରତ ଦାସ ସାର୍, ଆଉ ଗୋଟେ କଥା ଯୋଉ ଆମେ ଆଲୋଚନା କରୁଛେ, କିଭଳି ଭାବରେ ଆମେ କଲେଜ ଭିତରେ ହିଂସାକୁ ରୋକିପାରିବା। ଯଦି ଏଥରକ ସରକାର ଅଣ୍ଟା ଭିଡ଼ିଛନ୍ତି ନାହିଁ, କିଛି ବର୍ଷ ପରେ ପୁଣି ଆମେ ନିର୍ବାଚନ ଆରମ୍ଭ କରିବା ଓଡ଼ିଶାରେ କଲେଜ ମାନଙ୍କରେ, ତେଣୁ ଏଭଳି କିଛି ଗାଇଡଲାଇନ ଜାରି କରିବେ କି ସରକାର କି ରାଜନୈତିକ ଦଳଗୁଡ଼ିକ ପରିମାର୍ଜିତ ହେବା ଦରକାର ଏବଂ ଏତିକି ନୀତି ନିୟମ ଭିତରେ ସେମାନେ କାମ କରିବା ଦରକାର, ଯାହାଫଳରେ କି କଲେଜ ଭିତରେ ଆଉ ହିଂସା ହେବନି, ହିଂସା ବାହାରେ ନିର୍ବାଚନ ହେବ ଏବଂ ଯେଉଁମାନେ ଭଲ ପିଲା, ମଝିରେ ଗୋଟେ ନିୟମ କରାଯାଇଥିଲା ଏତିକି ପ୍ରତିଶତ ତାର ପ୍ରେଜେଣ୍ଟ ଥିଲେ କ୍ଲାସରେ, ତାର ଏତିକି ଆଟେଣ୍ଡାନ୍ସ ଥିଲେ ସେହି ନିର୍ବାଚନ ଲଢ଼ି ପାରୁଥିଲା। ସେମିତି କିଛି କଡ଼ା ନିୟମ କରିକି ଏଥରକ ବିଜେପି ସରକାର ନିର୍ବାଚନ ପାଇଁ ଅନୁମତି ଦେବେ କି?
ଭାଇ ଦେଖନ୍ତୁ, ଆମେ ତ ଅଲରେଡ଼ି ଡିକ୍ଲେୟାର କରିଦେଇଛୁ ଯେ ଆର ବର୍ଷ ପାଖରୁ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି ଯେ ଇଲେକ୍ସନ ହେବ ବୋଲି।
ହଁ
ଯେ ଆମେ କହି ରଖୁଛୁ ଯେ ଇଲେକ୍ସନ ଯେଉଁ ହେଉଥିଲା ଲିଙ୍ଗଡୋ କମିଶନ ରୁଲ୍ ଅନୁସାରେ ହେଉଥିଲା, ଯେ ଆପଣ ଯେ ଯେଉଁ ଯେଉଁ କ୍ରାଇଟେରିଆ ଲିଙ୍ଗଡୋ କମିଶନର ଥିଲା ଯେ ଆପଣ ଏତିକି ପରସେଣ୍ଟେଜ ରଖିବେ, କୌଣସି ବ୍ୟାକ୍ ପେପର ନଥିବ, ତାହେଲେ ଆପଣ ଯାଇକି ଇଲେକ୍ସନ ଲଢ଼ିପାରିବେ।
ହଁ, ଓକେ,
ଯେତେବେଳେ ସର୍ବପ୍ରଥମେ ଯେତେବେଳେ ଗୋଟେ ଛାତ୍ର ନେତାଟି ଯେତେବେଳେ ଇଲେକ୍ସନ ଲଢ଼େ, ସେତେବେଳେ ଆମେ ତାକୁ ଗଣତନ୍ତ୍ର କ'ଣ ବୋଲି ସେ ତାର ପରିଚୟ ସେ ପାଏ, ଗଣତନ୍ତ୍ରର ରେ କେମିତି ନିଜର କଥା ରଖାଯାଏ, what I stand for ମିଟିଂରେ ସିଏ ତାର କଥା ମଧ୍ୟ ରଖେ।
କହିଥାଏ, ହଁ,
ତେଣୁକରି ଏଇ ଯେଉଁ ଜିନିଷଟା ଲିଙ୍ଗଡୋ କମିଶନ ଆଇଲା ପରେ ସରକାର ଦେଖିକି ତା ଲିଙ୍ଗଡୋ କମିଶନ ହେଲା ପରେ ତ ଇଲେକ୍ସନ ହେଇଥିଲା, ଇଲେକ୍ସନ ତାପରେ ମଧ୍ୟ ଇଲେକ୍ସନ ହେଇଛି। ଯେ ଏମିତିଆ ନାହିଁ ଯେ ଲିଙ୍ଗଡୋ କମିଶନ ହେଲା ପରେ ଯେ ଇଲେକ୍ସନ ହେଇନି ବୋଲି, ତାପରେ ମଧ୍ୟ ଇଲେକ୍ସନ ହେଇଛି।
ହୁଁ
ଯେ ଆମେ ପିଲାମାନଙ୍କୁ ଗଣତନ୍ତ୍ର କ'ଣ, ଗଣତନ୍ତ୍ର ବିଷୟରେ କେମିତି ନେତାଟା ଆଗକୁ ବଢ଼ିବ ତାଙ୍କୁ ତ ଆମେ ଶିଖାଉଛନ୍ତି। ତେଣୁକରି କିଛି ମୋତେ ଲାଗୁନି ଯେ କିଛି ଲାକୁନା ଥିଲା କି ଇଲେକ୍ସନ ବନ୍ଦ କରିବା ପାଇଁ।
ହୁଁ
ମୋତେ ଲାଗୁଛି ଯେ କେବଳ ଗୋଟେ ବିରୋଧୀର ମାଇଣ୍ଡସେଟ୍ ଥିଲା ଯେ ନାହିଁ ଆମେ କ'ଣ କରିବୁ ନା ପୁରା କେବଳ ଛାତ୍ର ରାଜନୀତିକୁ ସେମାନେ ବନ୍ଦ କରିନଥିଲେ, ଯେ ୟୁନିଭର୍ସିଟି ନୂଆ ୟୁନିଭର୍ସିଟି ଆକ୍ଟ ଆଣିକି ସେମାନେ ପୁରା ଯେଉଁ ୟୁନିଭର୍ସିଟିର ଯେଉଁ ପାୱାରଟା ଥିଲା, ଯେଉଁ ଭିସି ଡିସିସନ୍ ନେଇପାରିବ ବୋଲି ତାଙ୍କୁ ପୁରା ନଷ୍ଟ କରିଦେଇଥିଲେ। ଯେମିତିକି ଯେତେବେଳେ ଯଦି ଗୋଟେ ସମାଜକୁ ପରାଧୀନତା ଭିତରେ ତୁମକୁ ରଖିବାର ଅଛି, ଯଦି ରଖିବାର ଅଛି, ତାହେଲେ ସେଠିକାର ଶିକ୍ଷା ବ୍ୟବସ୍ଥା ସହିତ ଛାତ୍ର ନେତୃତ୍ୱକୁ ମାରିଦିଅ। ଏଇ ମାଇଣ୍ଡସେଟ୍କୁ ନେଇକି ଆସିକି ଯେ ଜଣେ ନେତା ଆସିକି ଚାରିଆଡ଼େ ବୁଲି ବୁଲି, ଆପଣଙ୍କ ନାଁ ତାଙ୍କୁ କହିଲେ ମାନେ କହିବାକୁ ମୁଁ ଚାହୁଁନି, ଯେ ସିଏ ପୁରା ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ପୁରା ଧ୍ୱଂସ କରିଦେଇଥିଲେ।
ଭାଇ, ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଗୁଆ ଘିଅ ଗୀତରେ, ଗୁଆ ଘିଅ ଗୀତରେ
ଦେଖନ୍ତୁ, ଆପଣ ଦେଖନ୍ତୁ, ମୁଁ କହିଲା ବେଳେ ଦେଖନ୍ତୁ, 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 ଦେଖନ୍ତୁ,
Okay okay okay
ସ୍ୱାଧୀନତା
ମୁଁ କହିଲା,
okay,
ଦିବସରେ ନାଚୁଥିବା ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଛାତ୍ର ନେତା ଆଜି କହିବେ।
ଦେଖନ୍ତୁ, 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 ମୁଁ କହିଲା ବେଳେ, ସେ ଭାଇ କହିଲା ବେଳେ ମୁଁ ଚୁପ୍ ରହିଥିଲି।
ହଁ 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 ହଁ
ଠିକ।
ତାଙ୍କର ମାନସିକତା କଣ ଜାଣିପାରନ୍ତୁ।
ଆରେ ଭାଇ, ଆମ ମାନସିକତା, ତମ ମାନସିକତା କଣ ଆମେ ବିଲକୁଲ ରୂପେ ଜାଣିଛୁ।
ମୁଁ ପାଟି ଚୁପ୍ କରି ବସିଥିଲି। ଦେଖନ୍ତୁ, ମୁଁ କହିଲା ବେଳେ
ଓକେ ଓକେ, ଅବିନାଶ ଟିକେ,
ତମ
ଶୁଣନ୍ତୁ, ମୁଁ କହିଲା ବେଳେ
ଅବିନାଶ ଟିକେ, ଅବିନାଶ ଟିକେ।
ମାନସିକତା କଣ ଆମେ ବିଲକୁଲ ରୂପେ ଜାଣିଛୁ।
ଦେଖନ୍ତୁ, ଏଭଳି ଅଭଦ୍ରାମିଟା ଠିକ ନୁହଁ।
ହଁ ହଁ,
ଆପଣ କହିଲା ବେଳେ ମୁଁ ଚୁପ୍ ନା ବସିଥିଲି।
ବିଲକୁଲ ନାହିଁ, ବିଲକୁଲ ଆଜ୍ଞା।
ଆଉ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ,
ଭଦ୍ରାମୀର ପରିଭାଷା ଆପଣ ପଢାନ୍ତୁନି ଆମକୁ ଭାଇ।
ଓକେ ଓକେ
ଦେଖନ୍ତୁ, ଭଦ୍ରାମି ପରିବେଶ ଆପଣ
ଭଦ୍ରାମୀ ଏବଂ
ଓକେ, ସୁବ୍ରତ, ଅବିନାଶ ଟିକେ,
ଏଠି ଲୋକ ସମସ୍ତେ ଦେଖୁଥିବେ ଯେ ଅଭଦ୍ରାମିଟା କଣ, ଆପଣ ଜାଣିପାରୁଥିବେ।
ଶୃଙ୍ଖଳାର ପରିଭାଷା ଆପଣ ମତେ ପାଠ ପଢାନ୍ତୁନି। ହଁ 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 ହଁ
ଆପଣଙ୍କର ଅଭଦ୍ରାମିଟା କୋଉ ଭଳିଆ ରେଟ୍ର ଆସେ ଆଉ କୋଉ ଭଳିଆ କରାଯାଏ ସମସ୍ତେ ଦେଖିପାରୁଥିବେ।
ଓ ବାବା, ନିଶ୍ଚୟ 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 ନିଶ୍ଚୟ।
ଆପଣ କହିଲା ବେଳେ ଆପଣ ଓ ବାବା ନୁହଁ, ଶୁଣନ୍ତୁ,
ହଁ ହଁ ହଁ,
ଓକେ ସୁବ୍ରତ,
କହିବାର କଥାଟା ମାର୍ଜିତ ରଖନ୍ତୁ।
ନାଇଁ ନାଇଁ, ମାର୍ଜିତ ଭାଇ, ଆପଣ
ମୁଁ କହିଲା ବେଳେ, ଆପଣ କହିଲା ବେଳେ ମୁଁ ଚୁପ୍ କରି ଧୈର୍ଯ୍ୟର ସହ ଶୁଣିବା ରଖିଥାନ୍ତୁ।
କି ଆପଣ ଅନେକ
ରାଜନୀତିର, ଛାତ୍ର ରାଜନୀତିର ପ୍ରଥମ ନିୟମ ହେଉଛି ଯେ ଆପଣ ବିରୋଧୀଙ୍କୁ କହିବାର ସୁଯୋଗ ଦେବେ ଏବଂ ତାଙ୍କ କଥା ଶୁଣିବେ।
ଆପଣ ବିରୋଧରେ, ଆପଣ ବିରୋଧୀ ଅବସ୍ଥା ରହିଯାଇଛି ବୋଧେ, ଆପଣ ଶାସକ ଦଳକୁ ଆସିଲେଣି ଭୁଲି ଯାଇଛନ୍ତି ବୋଧେ।
ଆପଣ ଶୁଣିବେ। ନାଇଁ ନାଇଁ, ଆମେ ଏଠି ବସିଛୁ। ଆରେ ବୁଝିଗଲେ, ଆମେ ଏଠି ବସିଛୁ କହୁଛନ୍ତି।
ଭାଇ ସୁବ୍ରତ, ଆପଣ ଭୁଲିଗଲେଣି ଆପଣ ଶାସକ।
ନା ନା ନା, ଆମେ ଆପଣ ଭୁଲି ଯାଇଛନ୍ତି।
ନାଇଁ ନାଇଁ, ଯାଉ, ସେଇ ଭୟଟା ରହିବା ଦରକାର, ସେଇ ଭୟ ରହିବା ଦରକାର, ସେଇ ଭୟଟା ରହିବା ଦରକାର, ସେଇ ଭୟଟା ରହିବା ଦରକାର ଭାଇ, ସେଇ ଭଦ୍ର।
ଭଦ୍ରାମୀ ସେଇଲାଗି ଶୁଣନ୍ତୁ, ସେଇଥିଲାଗି ଆପଣ କଣ କହିଲେ, ସେଇଥିଲାଗି ଭଦ୍ରାମୀ ଦେଇ ଶିଖନ୍ତୁ ଆଉ ଭଦ୍ରାମୀ ସହିତ କଥାବାର୍ତ୍ତା କରି ଶିଖନ୍ତୁ।
ଆରେ ଭାଇ, ଆପଣ ଯେତେବେଳେ ଭାଇ
ଆପଣ କହିଲା ବେଳେ ମୁଁ ଚୁପ୍ ନଥିଲି। ମୁଁ କହିଲା ବେଳେ ଆପଣ ଏତେ ଅସହିଷ୍ଣୁତା କାହିଁକି?
ସୁଧାଂଶୁ ଭାଇ, ଯୋଉ ଯିଏ ଯେତେବେଳେ ପ୍ରଥମେ ତାଙ୍କ କଥା ରହିନଥିଲେ କହିଲେ, ଭାଇ ଶୁଣନ୍ତୁ, ଯେତେବେଳେ ଆପଣ ତାଙ୍କୁ ପ୍ରଥମ ପ୍ରଶ୍ନ ପଚାରିଲେ ଡିବେଟ ଆରମ୍ଭରୁ, ଡିସ୍କସନ ଆରମ୍ଭରୁ, ସେ କହିଲେ ପାୱାର ପଲିଟିକ୍ସ, ପାୱାର ପଲିଟିକ୍ସ ଲଗେଇକି ଡିସ୍କସନ ଆରମ୍ଭ କଲେ।
ଏ ଅସହିଷ୍ଣୁତା ପାଇଁ ଆପଣଙ୍କୁ ରାଜ୍ୟରେ ଫୋପାଡ଼ି ଦେଇଥିଲେ, ଫୋପାଡ଼ି ଦେଇଥିଲେ ଆପଣଙ୍କୁ ଏଇ ଯୋଉ କଥାରେ ମୁଁ କହିଲା ବେଳେ, ଆପଣ କହିଲା ବେଳେ ମୁଁ ଚୁପ୍ ନଥିଲି। ମୁଁ ହେଲା ଚୁପ୍ ନଥିଲି।
ଇଏ ଆଜ୍ଞା ସବୁବେଳେ ପାୱାର ସେଣ୍ଟ୍ରିକ ଦଳ, ପାୱାର ସେଣ୍ଟ୍ରିକ ଛାତ୍ର ନେତା ହଉଛନ୍ତି ଏବିଭିପି ଆଉ ବିଜେପିର କର୍ମକର୍ତ୍ତା।
ଆପଣ କହିଲା ବେଳେ ମୁଁ ଚୁପ୍ ନଥିଲି। ଆପଣ ଖରାପ ଲାଗୁନାହିଁ? ମୁଁ କହିଲା ବେଳେ ଆପଣ କାହିଁ କହୁଛନ୍ତି? ତାହେଲେ ଆପଣଙ୍କୁ ଖରାପ ଲାଗିବା କଥା, ଆପଣଙ୍କୁ ଖରାପ ଲାଗିବା କଥା।
ଆଜ୍ଞା କଣ ଖରାପ ଲାଗିବ ଆଜ୍ଞା?
ଏଇଟା ଅଭଦ୍ରାମି ପରିଚିତ, ଏଇଟା
ଇତିହାସ ଆପଣ ଜାଣିନାହାନ୍ତି, ଆପଣ କଣ ଆପଣ କଥାବାର୍ତ୍ତା କରିବେ ଆମ ସହିତ?
ଅବିନାଶ ଟିକେ, ଅବିନାଶ ତାକୁ କହିବାକୁ ଦିଅ।
ଅସହିଷ୍ଣୁତାର ପରିଚିତ। ଏଇ ଅସହିଷ୍ଣୁତା ପାଇଁ ତ ଆପଣଙ୍କୁ ଓଡ଼ିଶା ଲୋକ ପ୍ରତ୍ୟାଖ୍ୟାନ
ସୁବ୍ରତ,
ଆରେ କଣ ସଂଗଠନ ତମର ତୃଣମୂଳ ସ୍ତରରେ ଅଛି?
କଲେ, ଏଇ ଅସହିଷ୍ଣୁତା ପାଇଁ ବୋଲି। ଆରେ କଣ ଅଛି ନାଇଁ? ଆଉ ଆପଣ କିଏ କହିଲା ନାଇଁ?
କଲେଜ କ୍ୟାମ୍ପସ କହିଛି, ଆଜି ଗୋଟେ ଏତେ ବଡ ଅଧିବେଶନ ହଉଥିଲା, କେତେ ଜଣ ଛାତ୍ର ନେତା ପ୍ରେଜେଣ୍ଟ ଥିଲେ ଗୋଟେ ଦେଖିବେ।
ନାଇଁ, ଆରେ ନିଆଁ କହିଲା। ଆରେ ଆପଣ ଖରାପ ଲାଗୁନାହିଁ? ଆରେ ଆପଣଙ୍କୁ ଖରାପ ଲାଗିବା କଥା।
ରାଜ୍ୟ ଅଧିବେଶନ ହଉଥିଲା ଇଣ୍ଡୋର ଷ୍ଟାଡିୟମ କଟକରେ, ପୁରା ଜନଶୂନ୍ୟ, ପିଲା ଚେୟାର ଫାଙ୍କା ପଡିଛି, ରାଜ୍ୟ ଅଧିବେଶନ ହଉଛି ଏବିଭିପିର।
ଆରେ ଆପଣ କଥା ଶୁଣନ୍ତୁ। ଆଜି ଶୁଣନ୍ତୁ, ଆପଣଙ୍କ ଛାତ୍ର, ଆରେ ଆପଣ
ଓକେ
ଏମାନେ ଆମ ସହିତ କଥାବାର୍ତ୍ତା କରିବେ, ଆମ ସହିତ କଥାବାର୍ତ୍ତା କରିବେ କିଏ?
କହୁଛନ୍ତି ଯେ ଆପଣଙ୍କ ଛାତ୍ର ନେତ୍ରୀଟାକୁ ଆଜି ଶଙ୍ଖ ଭବନ ଭିତରେ ବାଡେଇଲେ। ଆପଣ ଜାଣିନାହାନ୍ତି ଆପଣଙ୍କ ନେତ୍ରୀ କି?
ତ ସେଇଟା ଆମ ଘର ଭିତର କଥା, ଆପଣଙ୍କର ଅସୁବିଧା ହେଇଯାଉଛି ଆଜ୍ଞା।
ବାସ୍ ଆରେ ଭାଇ ଶୁଣନ୍ତୁ, ଆଉ ଆପଣ କାହିଁ କହୁଛନ୍ତି?
ଆପଣଙ୍କର ଧର୍ମଶାଳାର ବିଧାୟକ ଯେତେବେଳେ ଆସିକି ଚେୟାର ଭାଙ୍ଗୁଥିଲେ ପାର୍ଟି ଅଫିସରେ, ଆପଣ ଭୁଲି ଯାଉଛନ୍ତି, ଆପଣ ଭୁଲି ଯାଉଛନ୍ତି।
ଆରେ ଆପଣ ଦେଖୁନାହାନ୍ତି, ଆରେ ଛାତ୍ର ରାଜନୀତି କୁଆଡେ ଆଉଛନ୍ତି? ଆପଣ କହିବାକୁ କିଏ? ଆପଣ କହିବାକୁ କିଏ?
ଆପଣ କିଏ କଣ ଆମ ସାଙ୍ଗ ମାନେ କଣ ହେଲା?
ଆପଣ କହିବାକୁ ଆମେ ଭାଇ, ଆପଣ ଆଗେ କହିଲେ ନା।
ଆପଣ କିଏ କହିବେ ଆମ
ଆରେ ମୁଁ କହିଲା ବେଳେ ଆପଣ
ଅବିନାଶ ଟିକେ, ଅବିନାଶ,
ଆପଣ ଛାତ୍ର ସଂସଦ
ମୁଣ୍ଡ ଖାଉଛନ୍ତି।
ସୁବ୍ରତ,
ଆରେ ଆମେ ଆପଣ ଏତେ ଅସହିଷ୍ଣୁ କାହିଁକି?
ନିର୍ବାଚନରୁ ବାହାରିକି ଯାଇକି ଆପଣ କଣ ପାଇଁ ଦଳ କଥାରେ ମୁଣ୍ଡ ପୁରଉଛନ୍ତି?
ଏତେ ଅସହିଷ୍ଣୁ କାହିଁକି? ଏତେ ଅସହିଷ୍ଣୁ କାହିଁକି ଆପଣ?
okay okay okay
ଆମ ଭିତରେ ଅସହିଷ୍ଣୁତା ନାହିଁ ଭାଇ, ଆପଣଙ୍କ ଭିତରେ ଭୟ ଅଛି କୋଉଦିନ ପୁଣି ସରକାର ପଳେଇବ।
ଆଉ ମୁଁ କହିଲା ବେଳେ ଆପଣ କାହିଁ କହୁଛନ୍ତି? ଆରେ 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 ଆମେ କହିଲେ ତ କାହିଁ ପଳାଉଛନ୍ତି?
ଆମ ଭିତରେ ଭୟ ନାହିଁ ଲୋକ।
ଆରେ ଭୟ ଆମେ ଶୁଣନ୍ତୁ, ଆମେ ଭୟ କରୁନା।
ଆରେ ଭାଇ, ନୂଆ ନୂଆ ଆସିଛନ୍ତି ତ ଆଜ୍ଞା, କୂପ ମଣ୍ଡୁକ ଆପଣ ଆଉ କେରାଣ୍ଡି ମାଛ ଭାରି ଡେଉଁଛନ୍ତି,
ଆରେ ଶୁଣନ୍ତୁ, ଆମେ ବିରୋଧୀ କରିଛୁ। ଶୁଣନ୍ତୁ, ଆମେ ବିରୋଧ କରିଛୁ। ଶୁଣନ୍ତୁ, ଆମେ ବିରୋଧୀ
okay,
ବହୁତ ଜଲ୍ଦି ଡୁବିଯିବେ ଆପଣ,
କରିଛୁ।
Abinash,
ବ୍ୟସ୍ତ ହୁଅନ୍ତୁନି।
ଆରେ ଆମେ ରାଜ୍ୟ, ଆମ ଦେଶରେ ଅଛୁ,
ଆରେ
Abinash ଟିକେ,
ହେଲା।
ଭାଇ, ଦେଶର ତମେ କେମିତି ଭୁଆଁ ବୁଲେଇକି ଅଛ ଆମେ ଜାଣିଛୁ, ଆମେ ଜାଣିଛୁ, ଆମେ ଜାଣିଛୁ।
ଆମେ ଶୁଣନ୍ତୁ, ଆମେ ଜାଣିଛୁ। ଆଉ ତମେ କେମିତି ଅଛ? ଶୁଣନ୍ତୁ, ତେଣୁକରି ଶୁଣନ୍ତୁ, ଆପଣ କୁହନ୍ତୁ, ଅସହିଷ୍ଣୁତା ପାଇଁ 24 ବର୍ଷର ସରକାରକୁ ଉପାଡ଼ିକି ପଳେଇଲା।
ଆରେ ତମେ ଖାଲି ଫିତା କାଟିବାକୁ ଆସିଛ। ଆରେ କଳିଙ୍ଗ ଷ୍ଟାଡିୟମ ଦେଖ, ହକି ୱାର୍ଲଡ କପ୍ ଦେଖ, ସଟଲ ଦେଖ, ଭୁବନେଶ୍ୱର ପୋର୍ଟ ଦେଖ, ଏସସିବି ମେଡିକାଲ ଦେଖ, ଫିତା
ଆପଣ ଆରେ କଥା କଥା, ଆରେ ବେକାର କଥା। ଆରେ ଦେଖନ୍ତୁ, ପ୍ରସଙ୍ଗ କୁଆଡେ ଯାଉଛି ଭାଇ। ଏମାନେ ଆପଣ ଡାକିଲା ବେଳେ ଗୋଟେ ଛାତ୍ର
ଅବିନାଶ ଟିକେ, ଅବିନାଶ ଟିକେ, ଅବିନାଶ
କାଟିବାକୁ ଆସିଛନ୍ତି ଆପଣ।
ନେତାକୁ ବୁଝେଇ ଡାକନ୍ତୁ।
କହିବାକୁ ଦିଅ।
ଆରେ ଭାଇ,
ଅବିନାଶ ଜଣେ ଜଣେ,
ଆରେ ଶୁଣନ୍ତୁ,
ତମେ କଣ ବୁଝେଇବ
ଅବିନାଶ ଜଣେ ଜଣେ।
ଆପଣ ଡାକିବା ପାଇଁ ଶୁଣନ୍ତୁ, ଗୋଟେ ଛାତ୍ର ନେତା ଡାକିଲା ବେଳେ ତାକୁ ବୁଝେଇ ଡାକନ୍ତୁ ଯେ ଟପିକ କୋଉ ବିଷୟରେ, ଆମେ କୋଉ ଆଡକୁ ଯାଉଛୁ ବୋଲି।
ସୁବ୍ରତ ଭାଇ? ଆରେ ଭାଇ, ତମେ ବୁଝ, ଆମେ ବୁଝିକି ଆସିଛୁ। ହଁ,
ଆରେ କଥା କେଉଁଠି, ଆମେ କୁଆଡେ ଯାଉଛୁ ବୋଲି।
ଓକେ ଅବିନାଶ ଟିକେ, ସୁବ୍ରତ, ସୁବ୍ରତ କୁହନ୍ତୁ,
ତମେ ଗ୍ରହଣ
ଆଉ କହିଲା ଭିତରେ ଆମେ ଶୁଣିବା
ସମୟ କମ।
କରିପାରୁନ ଗୋଟେ ବିଜୁ ଛାତ୍ର ଜନତା ଦଳର ଛାତ୍ର ନେତା ଏଇଭଳି ଲଢେଇ କରିପାରେ ବୋଲି।
ଦରକାର। ଆରେ ଆମେ ଶୁଣିବା ଦରକାର। ଆରେ ଆମେ ଲଢିକି ଆଇଛୁ, ଆମେ ଲଢିକି
ଓକେ
ତମେ ଦେଖିଛ ତ ସବୁବେଳେ ଚୁପ୍ ହେଇ ବସନ୍ତି ବୋଲି ତମେ ଭୟ ହଉଛି ତମକୁ, ଆପଣଙ୍କୁ ଭୟ ଲାଗୁଛି।
ସରକାର କରିଛୁ, ଆମେ ଲଢିକି ସରକାର କରିଛୁ। ଆରେ ଭୟ, ଆରେ ଭୟ ପଚାରିକି ଦେଖନ୍ତୁ।
ଟିକେ ଟିକେ, ସୁବ୍ରତ କୁହନ୍ତୁ, ଅବିନାଶ ଟିକେ।
ଭୟ ଆମ ଇତିହାସ ଡିକ୍ସନାରୀରେ ନାହିଁ ମ।
Okay
ହଁ, ଆମେ ଦେଖିଛୁ, ଦେଖିଛୁ।
ଭୟ ନାହିଁ।
okay
ଆରେ ବୁଝିକି ଦେଖନ୍ତୁ, ଆରେ ବୁଝିକି ଦେଖନ୍ତୁ, ଆରେ ଦେଖନ୍ତୁ।
2017 ମସିହାରେ ଯେତେବେଳେ ବାଣୀ ବିହାର ରାସ୍ତା ରକ୍ତ ରଞ୍ଜିତ ହେଇଯାଇଥିଲା, ଉତ୍କଳ ୟୁନିଭର୍ସିଟିର ଜଣେ ଛାତ୍ର ନେତାଙ୍କୁ, ଜଣେ ସଭାପତିଙ୍କୁ ବାଡେଇକି ରକ୍ତ ରଞ୍ଜିତ କୋଉ ଦଳ କରିଥିଲା?
ଆରେ ଇଏ କହୁଛି, ଆରେ କଣ ଯୋଉ ପାଠ ପଢ କଥା, ସେ ବାଡିଆ କଥା କହୁଛି। ଆରେ ଆରେ ବେକାର। ଆରେ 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 ସେ ଛାତ୍ର ନେତା ଆଜି କୋଉଠି ଅଛି?
କୋଉ ଦଳ କରିଥିଲା? ଏଇ ଦଳ ଯେ ଶୃଙ୍ଖଳାର ଗପ ଗପୁଛି, ଯେ
ଆରେ ଶୁଣନ୍ତୁ, ସେ ଛାତ୍ର ନେତା
okay okay okay
ଶୃଙ୍ଖଳାର ଗପ ଗପୁଛି।
ଆପଣଙ୍କ ସହିତ ଅଛି?
ହଁ, କିଏ?
ସେ ଛାତ୍ର ନେତା ଆଜି ଆପଣଙ୍କ ସହିତ ଅଛି? ଆପଣଙ୍କ ସହିତ ଅଛି ସେ ଛାତ୍ର ନେତା?
ଆରେ ଭାଇ, ଆରେ ଏଠି ଶୃଙ୍ଖଳା ବିଶୃଙ୍ଖଳା କଥା
ଆରେ ଖରାପ ଲାଗିବା କଥା। ଆରେ ଜାଣିନାହାନ୍ତି,
okay
ପଡିଛି, ଶୃଙ୍ଖଳା ବିଶୃଙ୍ଖଳା କଥା ପଡିଛି, ଶୃଙ୍ଖଳା ବିଶୃଙ୍ଖଳା କଥା ପଡିଛି।
ଆପଣ କଥା ଜାଣିନାହାନ୍ତି। ଆପଣ ଡାଟା ନିଅନ୍ତୁ ନା, ଆପଣ ଡାଟା ନିଅନ୍ତୁ ନା।
okay
ଆପଣ ବିରୋଧ ସେ କଣ କହୁଛି,
ହେଲା।
okay, Subrata ଟିକେ, ସୁବ୍ରତ ଟିକେ।
ଆପଣଙ୍କ ବିରୋଧ ସେ କଣ କହୁଛି, ଆପଣ ଡାଟା ନିଅନ୍ତୁ। ଆରେ ଡାଟା କିଛି ନାହିଁ, ଖାଲିଟାରେ ପଳେଇ ଆସୁନି, କୁଆଡେ କୁଆଡେ ପଳେଇ ଆସୁଛନ୍ତି କିଏ ଜାଣିଲା।
ଡକ୍ଟର ଭୂୟାଁ, ଡକ୍ଟର ଭୂୟାଁ, ଡକ୍ଟର ଭୂୟାଁ, ବାସ୍ତବ ଯୋଉ କଥା ମୁଁ କହୁଛି, ରାଜନୈତିକ ଦଳଗୁଡ଼ିକୁ ମଧ୍ୟ ସେଇ ହିସାବରେ ମାର୍ଜିତ ରହିବା ଦରକାର ନିର୍ବାଚନ ସମୟରେ। ଆମେ ଯୋଉ କଥାକୁ ନେଇକି ନିର୍ବାଚନ ବନ୍ଦ କରି ଆସୁଛେ ବିଗତ ବର୍ଷମାନଙ୍କରେ କି ରାଜନୈତିକ ହିଂସା ହେଉଛି, ଶୈକ୍ଷିକ ବାତାବରଣ ରହୁନାହିଁ, ଯେତେବେଳେ ନିର୍ବାଚନକୁ ଓହ୍ଲେଇବେ ବା ନିର୍ବାଚନ ନେଇ କୌଣସି ନୋଟିଫିକେସନ ହେବ, ତା ପୂର୍ବରୁ ଭାବୁଛନ୍ତି ସରକାର ଏ ଦିଗକୁ ନେଇ ଗୋଟେ ସେଭଳି କିଛି ଗାଇଡଲାଇନ ଜାରି କରିବେ କି ରାଜନୈତିକ ଦଳର ଯୋଉ ରହୁଛି ଇଣ୍ଟରଫିୟର ରହୁଛି ନିର୍ବାଚନରେ, ସିଧାସଳଖ କଲେଜ ନିର୍ବାଚନରେ, ସେଥିପ୍ରତି କିଛି ଗାଇଡଲାଇନ ରହିବା ଦରକାର କି ଭାବୁଛନ୍ତି ଏଥରଠାରୁ? ଯୋଉ କଥା ଅବିନାଶ ଉଠାଉଥିଲେ, ଭୟ ହେଉଛି ମକଦ୍ଦମା କଥା, ସେସବୁ ଭୟ ଯେମିତି ନ ରହିବ, ଗୋଟେ ଭଲରେ ନିର୍ବାଚନ ହେଇପାରିବ, ରାଜନୈତିକ ଦଳର ସିଧାସଳଖ ଇଣ୍ଟରଫିୟର ରହିବନି କଲେଜ ନିର୍ବାଚନରେ, ସେ କ୍ଷେତ୍ରକୁ କେତେ ଦୂର
ଦେଖନ୍ତୁ, ନାଇଁ ରହିବା।
ଲକ୍ଷ୍ମଣ ରେଖା ରହିବା ଦରକାର କି ନାହିଁ ବା କିଛି ଗାଇଡଲାଇନ ଦରକାର କି ନାହିଁ,
ହଁ, ରାଜନୈତିକ ଦଳମାନଙ୍କ କ୍ଷେତ୍ରରେ।
ମୁଁ କିନ୍ତୁ ଖାଲି କହୁଛି ଏଭଳି ଗାଇଡଲାଇନ ଦରକାର କି ନାହିଁ ନୁହେଁ, ଏଭଳି ଦରକାର ଗାଇଡଲାଇନ ଅଛି।
ହଁ, ଓକେ,
ଏଭଳି ଗାଇଡଲାଇନ ଭାରତର ପୂର୍ବତନ ନିର୍ବାଚନ କମିଶନର, ଯିଏକି ତା ପରବର୍ତ୍ତୀ ସମୟରେ ମୁଖ୍ୟ ନିର୍ବାଚନ କମିଶନର, ଯିଏକି ତା ପରବର୍ତ୍ତୀ ସମୟରେ ଏଇ ନିର୍ବାଚନ କଲେଜ ଏବଂ ୟୁନିଭର୍ସିଟିର ନିର୍ବାଚନ ସଂକ୍ରାନ୍ତରେ ସେ ଗୋଟିଏ ନିୟମାବଳୀ ଜାରି କରିଥିଲେ, ହେଲା, ଜେମ୍ସ ମାଇକେଲ ଲିଙ୍ଗଡୋ ବା ଜେଏମ୍ ଲିଙ୍ଗଡୋ ବୋଲିକି, ହେଲା।
ହଁ ହଁ, କିନ୍ତୁ ହଁ
ଶୁଣନ୍ତୁ, ସେଥିରେ ଆପଣ ନିଜେ ଉଦ୍ଧୃତ କରୁଥିଲେ ଆପଣଙ୍କର ବକ୍ତବ୍ୟରେ ଯେ ସେଥିରେ 70% ଉପସ୍ଥାନ ଯିଏ ପ୍ରାର୍ଥୀ ହେବେ ସିଏ ରହିବା ଦରକାର।
ହଁ ହଁ, କିନ୍ତୁ ସେଇଟା ନିଶ୍ଚୟ।
ଏବଂ ସେ
କିନ୍ତୁ ଯୋଉ କଲେଜ ଇଲେକ୍ସନରେ ସିଧାସଳଖ ରାଜନୈତିକ ଦଳ ନେତାମାନଙ୍କର ସମ୍ପୃକ୍ତି ଆସିଯାଉଛି, ନେତାମାନଙ୍କର ରାଜନୈତିକ ଦଳର ସିଧାସଳଖ ସମ୍ପୃକ୍ତି, ଯାହାଫଳରେ ଗଣ୍ଡଗୋଳ ହେଉଛି, ଅନେକ କିଛି ଆମେ ସ୍ଥିତି ଦେଖୁଛେ ବିଭିନ୍ନ ସମୟରେ।
ମୁଁ କିନ୍ତୁ କହିବି ଏଥିରେ ରାଜନୈତିକ ଦଳର ନେତାମାନଙ୍କର ସମ୍ପୃକ୍ତି ରହିବା ଉଚିତ ନୁହେଁ, ନେତାମାନଙ୍କର ଏବଂ ଦଳମାନଙ୍କର ବି।
ହଁ, Okay,
Campus should be politically, it should be free, ହେଲା। କାରଣ ଯିଏ ଛାତ୍ର ରାଜନୀତିରେ ଯାଉଛି, ଛାତ୍ର ରାଜନୀତି କରୁଛି, ତାକୁ ତାଙ୍କ ଢଙ୍ଗରେ କରିବା ପାଇଁ ଦିଆଯାଉ, ତାର ନେତୃତ୍ୱର ପରିପ୍ରକାଶ କରିବା ପାଇଁ ଦିଆଯାଉ।
ହଁ,
ଏକ ଦ୍ୱିତୀୟ କଥା ଯେ ପଲିଟିକାଲ ନେତା ଦଳମାନେ ସେଥିରେ ଇନଭଲ୍ଭ ରହିଲେ ସେଠି ଗଣ୍ଡଗୋଳ ଆସୁଛି, ସେଠି ମାରପିଟ ଆସୁଛି, କାହିଁକିନା ସେମାନେ ଇଏ।
ସେ ଅନୁସାରେ ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଉଛି।
ଏବଂ ଦ୍ୱିତୀୟ ଆପଣ ଭ୍ୟାଲିଡ ପଏଣ୍ଟ ମୁଁ ଯାଉଥିଲି, ଦ୍ୱିତୀୟ କଥା, ଗୋଟିଏ ଗୋଟିଏ କଲେଜ ଏବଂ ବିଶ୍ୱବିଦ୍ୟାଳୟର ନିର୍ବାଚନ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି।
ହଁ, ଟଙ୍କା ଖର୍ଚ୍ଚ, ଟଙ୍କା, ହଁ
ଗୋଟିଏ ପିଲାଟି ପାଠ ପଢ଼ିବା ପାଇଁ ଯାଉଛି, ସେ ସେଠି ପାଠ ପଢ଼ିବା ସହିତ ଗୋଟିଏ ସାଧାରଣ ଢଙ୍ଗରେ ନିର୍ବାଚନ ଲଢ଼ିବା ପରିବର୍ତ୍ତେ ସେ ସେଠି ପଇସା ଉଡ଼ଉଛି ଏବଂ ପ୍ରଚୁର ପଇସା ଖର୍ଚ୍ଚ ହେଉଛି, ହିଂସାର କାରଣ।
ହଁ, ଯାହାକି ପରବର୍ତ୍ତୀ ହିଂସାର କାରଣ ମଧ୍ୟ ହେଉଛି ସେହା।
ଏବଂ ପରବର୍ତ୍ତୀ ସମୟରେ ଯୋଉ money controls the political system, ଯୋଉଟା ଆମେ ଜେନେରାଲ ପଲିଟିକ୍ସକୁ କହୁଛେ, ସେ ବର୍ତ୍ତମାନ ଛାତ୍ର ରାଜନୀତିରେ ହେଇଯାଉଛି।
ହଁ ହଁ, ସେମ୍ ହେଇଯାଉଛି। ତାକୁ ରୋକିବା ପାଇଁ ଗୋଟେ ଗାଇଡଲାଇନ ଆସିବା ଦରକାର କି?
ସେଥିପାଇଁ ଜେଏସ୍ ଲିଙ୍ଗଡୋ ମଧ୍ୟ ତାଙ୍କର ଯୋଉ 5 6ଟି ଯୋଉ ମୁଖ୍ୟ ପ୍ରସ୍ତାବ ଦେଇଛନ୍ତି, ତା ଦେହରେ ହେଇଛନ୍ତି ଯେ political party they should not take part in the political student political election. ଏକ ଦ୍ୱିତୀୟ କଥା ହେଉଛି, ଯିଏ ରାଜନୀତିରେ ଯିଏ ସେଠି ପ୍ରାର୍ଥୀ ହେବ ତାଙ୍କ ନାଁରେ କୌଣସି କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ନଥିବ ଏବଂ ସିଏ 70% ଉପସ୍ଥାପନ ଥିବା ଦରକାର।
ହଁ,
ଯାହା କହୁଥିଲେ ପୂର୍ବବର୍ତ୍ତୀ ବକ୍ତାମାନେ ଯେ ସିଏ ସେଠି ବ୍ୟାକ୍ ପେପର ନଥିବ, ଯଦି ସେ କଲେଜ ହେଇଥିବ ତାହେଲେ ତାର ବ୍ୟାକ୍ ପେପର ନଥିବ।
କିନ୍ତୁ ଖର୍ଚ୍ଚକୁ ମଧ୍ୟ ରୋକିବା ଦରକାର ନିଶ୍ଚୟ ଭାବରେ। ହଁ
ଏବଂ ଖର୍ଚ୍ଚ ଆପଣ ଗୋଟିଏ ଦିଗରେ, ମୁଁ ଖାଲି ଗୋଟିଏ କଥା କହୁଛି, ସିଏ ମଧ୍ୟ ଗୋଟେ ଖର୍ଚ୍ଚକୁ ସୀମିତ କରିଦେଇଛନ୍ତି ଯେ କୌଣସି ପ୍ରିଣ୍ଟ ଏବଂ ବଡ଼ ବଡ଼ ବ୍ୟାନର ଏସବୁ ଲାଗିବ ନାହିଁ, କିନ୍ତୁ କଲେଜ କ୍ୟାମ୍ପସ ବାହାରେ।
ହଁ, କିନ୍ତୁ ଖର୍ଚ୍ଚ ବାହାରେ ହେଉଛି, କଲେଜ କ୍ୟାମ୍ପସ ବାହାରେ, କାହାକୁ ନେଇ ହୋଟେଲରେ ଖୁଆଇବା, କାହାକୁ ବିଭିନ୍ନ ପ୍ରକାର ଖର୍ଚ୍ଚ ଆମେ ଦେଖି ଆସୁଛେ। ଅବିନାଶ, ଗୋଟିଏ ଲାଇନ୍ ଚାହିଁବି, ଏ ଦିଗକୁ ଆମେ ପ୍ରାୟୋରିଟି ଦେଇପାରିବା କି? ରାଜନୈତିକ ଦଳମାନେ ଅର୍ଥ ଖର୍ଚ୍ଚ କରିବେ ନାହିଁ ପ୍ରାର୍ଥୀଙ୍କ ପିଛା, ଯୋଉ ହିସାବରେ ଅର୍ଥ ଖର୍ଚ୍ଚ ହେଉଛି ନିର୍ବାଚନ ସମୟରେ,
ନିଶ୍ଚିତ ରୂପେ ଆଉ ଗୋଟେ ସ୍ୱଚ୍ଛ ଗଣତାନ୍ତ୍ରିକ ଉପାୟରେ ଛାତ୍ର ସଂସଦ ନିର୍ବାଚନ ହବାର ଭାଇ ଆବଶ୍ୟକତା ରହିଛି, ଯାହା ନିଶ୍ଚୟ ସମ୍ମିଳିତ ରୂପେ ଦେଶର ଭବିଷ୍ୟତ ପିଢିମାନଙ୍କର ଭବିଷ୍ୟତକୁ, ଯୁବପିଢିଙ୍କର ଛାତ୍ର ସମାଜର ଭବିଷ୍ୟତକୁ ଦୃଷ୍ଟିରେ ରଖି ସବୁ ସର୍ବଦଳୀୟ ଗୋଟେ ବୈଠକ କରାଯାଇ ଯଦି ଏହା ଉପରେ ଗୋଟେ ସମ୍ବିଧାନ ଗଠନ କରାଯାଏ ଏବଂ ତାହାକୁ ଦୃଢ ରୂପେ ଯିଏ ତାକୁ ଫଲୋ ନ କରିବ ତାପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ,
ରାଜନୈତିକ ଦଳଗୁଡ଼ିକ ସେଭଳି ନିଷ୍ପତ୍ତି ନେବେ ଭାବୁଛନ୍ତି ଏଥରକ? ଓକେ, ହଁ ହଁ, ସମସ୍ତେ ମାନିବେ। ହଁ, ଆମେ କୌଣସି ପ୍ରାର୍ଥୀଙ୍କ ପାଇଁ ପଇସା ଖର୍ଚ୍ଚ କରିବା ନାହିଁ।
ତାହେଲେ ଦେଶରେ ପୂର୍ବରୁ ଯେଉଁଭଳି ଛାତ୍ର ନେତାମାନେ ଦେଶ ଚଳେଇବା ପାଇଁ ଯୋଗ୍ୟ ହେଇଥିଲେ ଏବଂ ବହୁତ ବଡ ବଡ ନେତା ସୃଷ୍ଟି ହୋଇଛନ୍ତି, ସେଇଭଳି ନେତା ସୃଷ୍ଟି ହୋଇପାରିବେ।
ହଁ, ସେମିତି ପୁଣି ସୁବ୍ରତ, ସେଇ ବିଷୟ ଜାଣିବାକୁ ଚାହିଁବି, ସେଇ ବିଷୟ ଜାଣିବି ଆପଣଙ୍କଠାରୁ।
କିନ୍ତୁ ଏହାକୁ ସମସ୍ତେ ମାନିବା ନିହାତି ରୂପେ ଦରକାର।
ବାସ୍ତବରେ ଏ ଯୋଉ ପଇସା ଖର୍ଚ୍ଚ ହେଉଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ଇଲେକ୍ସନ ସମୟରେ, ତାକୁ ଯଦି ରୋକିପାରିବା, ସେଇ ପଇସା ବେସିକାଲି ପଲିଟିକାଲ ପାର୍ଟିରୁ ହିଁ ଆସୁଛି, ଭାବୁଛନ୍ତି ସେଭଳି କିଛି ନିଷ୍ପତ୍ତି ନେବା ଦରକାର ରାଜନୈତିକ ଦଳମାନେ ଏଥରକ?
ଆଜ୍ଞା ଦେଖନ୍ତୁ, ଅଲରେଡ଼ି ନିଷ୍ପତ୍ତି ଲିଙ୍ଗଡୋ କମିଶନର ନିଆହେଇଛି, ସେଇ ଅନୁସାରେ ଇଲେକ୍ସନ ହେଉଥିଲା।
ହଁ
ଆଜ୍ଞା ଦେଖନ୍ତୁ, ଯଦି ଆପଣ ଇଲେକ୍ସନ ଲଢ଼ିବେ, ମାଇଣ୍ଡ ସେଟ୍ କରିବେ ଇଲେକ୍ସନ ଲଢ଼ିବା ପାଇଁ, ଗୋଟେ ଛାତ୍ର ନେତାଟିଏ ବହୁତ କମ୍ ପଇସାରେ ମଧ୍ୟ ଇଲେକ୍ସନ ଲଢ଼ିକି ଜିତିପାରିବ। ଯେ ଛାତ୍ର ଇଲେକ୍ସନଟା ଆପଣ ପଇସା କତିକି ଯାଆନ୍ତୁନି, ଏଇଟା ଗୋଟେ ଆବେଗର, ଶୁଣନ୍ତୁ ଆପଣ, ଶୁଣନ୍ତୁ ଆପଣ, ଏଇଟା ଗୋଟେ ଆବେଗର ଲଢ଼େଇ ହେଇଥାଏ, ଏଇଟା ଗୋଟେ ବନ୍ଧୁତ୍ୱର ଲଢ଼େଇ ହେଇଥାଏ, ଗୋଟେ ଇମୋସନର ଲଢ଼େଇ ହେଇଥାଏ।
ହଁ, କିନ୍ତୁ ପଇସା ଖର୍ଚ୍ଚ ହେଉଛି ଆମେ ଦେଖି ଆସୁଛେ। ଓକେ, କିନ୍ତୁ ବାସ୍ତବରେ ତା ହେଉଛି, ବନ୍ଧୁତ୍ୱର ଲଢ଼େଇ ହେଉଛି, ଆବେଗର ଲଢ଼େଇ ହେଉଛି।
ନିଶ୍ଚିନ୍ତ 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 ନିଶ୍ଚିନ୍ତ,
ଡକ୍ଟର ଭୂୟାଁ, ଗୋଟେ ଲାଇନ୍।
ଗୋଟେ ମୋର ଶେଷ କଥା ହେଉଛି, ଏଠି ଏତେ ଆଲୋଚନା ଆମେ କରୁଛେ ଓଡ଼ିଶା ପରିପ୍ରେକ୍ଷୀରେ, ଯଦି ଏଇ କଥା ଡୁସୁ ବା ଦିଲ୍ଲୀ ୟୁନିଭର୍ସିଟି ଷ୍ଟୁଡେଣ୍ଟ
ହଁ
ବିଲକୁଲ।
ୟୁନିୟନ ହେଇପାରୁଛି, ଜବାହରଲାଲ ନେହେରୁ ୟୁନିଭର୍ସିଟି ହେଇପାରୁଛି, ଉସ୍ମାନିଆ ୟୁନିଭର୍ସିଟି ହେଉଛି, ବିଭିନ୍ନ
ହଁ
ତାହେଲେ ଏଠି କାହିଁ ହେବନି?
କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ମାନଙ୍କରେ ବିଭିନ୍ନ ରାଜ୍ୟରେ ଏବଂ ଦିଲ୍ଲୀରେ ହେଇପାରୁଛି, ଏଠି କାହିଁକି ହେଇପାରିବ?
ହଁ,
ସେଇ ଗାଇଡଲାଇନ ଅନୁସାରେ ହେଉଛି, ତେଣୁ ଏଠି ମଧ୍ୟ ନିଶ୍ଚିନ୍ତ ଭାବରେ ହେଇପାରିବ।
ଓକେ,
ତେଣୁ ମୋର କହିବା।
ଆମେ ଆଶା କରିବା ସରକାର ସେ ଦିଗକୁ କଥା ପ୍ରାୟୋରିଟି ଦେବେ। ଧନ୍ୟବାଦ ଦେବି ଡକ୍ଟର ଭୂୟାଁ, ଧନ୍ୟବାଦ ଦେବି ସୁବ୍ରତ ବିଶ୍ୱାଳ, ଧନ୍ୟବାଦ ଦେବି ଅବିନାଶ ମହାନ୍ତି, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଆମେ ଆଶା କରିବା କଲେଜ ନିର୍ବାଚନ ହଉ ଏବଂ ଯେଉଁ ହିସାବରେ ବିଜେପି ସରକାର ଏଥର ଅଣ୍ଟା ଭିଡ଼ିଛି, ବିଗତ କିଛି ବର୍ଷର ବ୍ୟବଧାନ ପରେ ପୁଣି କଲେଜ ଇଲେକ୍ସନ ଓଡ଼ିଶାରେ କରିବା ପାଇଁ ସେ ଦିଗକୁ ପ୍ରାୟୋରିଟି ଦିଅନ୍ତୁ। କିନ୍ତୁ କିଭଳି ଭାବରେ ଏଇ ଯେଉଁ ଅର୍ଥ କାରବାର ହେଉଛି, ଅଧିକରୁ ଅଧିକ ଅର୍ଥ ଖର୍ଚ୍ଚ କରାଯାଉଛି, ତାକୁ ରୋକାଯାଇପାରିବ ଏବଂ ଠିକ୍ ଉପାୟରେ ଯଦି ନିର୍ବାଚନ ହୁଏ, ଆମେ ହିଂସାରୁ ଦୂରେଇ ରଖିପାରିବା କଲେଜ କ୍ୟାମ୍ପସକୁ ଏବଂ ଗୋଟେ ଶୈକ୍ଷିକ ବାତାବରଣ ମଧ୍ୟରେ ଆମେ ନିର୍ବାଚନ ପରିଚାଳନା କରିପାରିବା। ଏଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।